ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ବିଷୟ ରଖିଛୁ ବିଜେଡ଼ିକୁ ଭୂତ ଭୟ। ତେଣୁ ଗତ କେତେ ଦିନ ଧରି ଓଡ଼ିଶା ରାଜନୀତିରେ କିଛି ପ୍ରମୁଖ ନେତାଙ୍କର ଯେଉଁ ବକ୍ତବ୍ୟ, ତାକୁ ନେଇ ରାଜନୀତିରେ ହଟଚମଟ ସୃଷ୍ଟି ହେଇଛି। ବିଶେଷ କରି ଶାସକ ଦଳ ବିଜେଡ଼ି ଭିତରେ କି ଦାମ ରାଉତଙ୍କ ଭଳିଆ ବରିଷ୍ଠ ନେତା ଏବଂ ମନ୍ତ୍ରୀଙ୍କ ବିବୃତିକୁ ନେଇକି ଅନେକ ତାଙ୍କ ବିରୋଧରେ ଥିବା ଦଳୀୟ ନେତାମାନେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେଇଟା କେବଳ ବିଜେଡ଼ିକୁ ନୁହଁ, ରାଜ୍ୟ ରାଜନୀତିକୁ ମଧ୍ୟ ଆଲୋଚନା ପାଇଁ ଗୁଡ଼ାଏ ଖୋରାକ ଯୋଗାଇଛି। ଏବଂ ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡ଼ି ଭିତରେ ଏଇ ଯେଉଁ ଅନ୍ତଃକନ୍ଦଳ ଚାଲିଛି, ଏ ଯେଉଁ କ୍ରିୟା ପ୍ରତିକ୍ରିୟା ଚାଲିଛି, ବିବୃତି ଏବଂ ମାନେ ଆକ୍ସନ୍ ରିଆକ୍ସନ୍ ଚାଲିଛି, ଷ୍ଟେଟମେଣ୍ଟ କାଉଣ୍ଟର ଷ୍ଟେଟମେଣ୍ଟ ଚାଲିଛି, ସେଇଟା ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ସଫଳତା ଉପରେ ଅନେକ ପ୍ରଭାବ ପଡ଼ିପାରେ। ଏବଂ କେବଳ ସେତିକି ନୁହଁ, ରାଜ୍ୟ ରାଜନୀତି ଭିତରେ ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ସବୁ ଚାଲିଛି, ଅଳ୍ପ ଦିନ ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳର ବି ଯେଉଁ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ସେଇଟା ଏଇ ଯେଉଁ ପ୍ରତିକ୍ରିୟାକୁ ସେ ବିଶ୍ଳେଷଣ ବି ବହୁତ ଖୋରାକ ଯୋଗାଇଛି। ଆଜି ଆମ ସାଙ୍ଗରେ ଏଇ ଆଲୋଚନା ପାଇଁ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ଏବଂ ଭୁବନେଶ୍ୱରର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ମିହିର ମହାନ୍ତି। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ପିସିସି ସମ୍ପାଦିକା ମ୍ୟାଡ଼ାମ ସୋନାଲି ସାହୁ। ପ୍ରଥମେ ମିହିର ବାବୁଙ୍କଠୁ ଆମେ ଆଲୋଚନା ଆରମ୍ଭ କରିବା। ମିହିର ବାବୁ, ଗତ କେତେ ଦିନ ଭିତରେ ବିଜେଡ଼ିର ଆପଣଙ୍କର ଯେଉଁ ବରିଷ୍ଠ ନେତାମାନେ ଯେଉଁ ସବୁ ଷ୍ଟେଟମେଣ୍ଟ ବିବୃତ୍ତି ଦେଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଦଳ ଉପରେ ପ୍ରଭାବ ପକାଉଛି ଏବଂ କେବଳ ଦଳ ଉପରେ ନୁହେଁ, ଶାସନ ଉପରେ ଏବଂ ସରକାର ଉପରେ ବି ବହୁତ ପ୍ରଭାବ ପକାଉଛି।
ଦେଖନ୍ତୁ, ଅନେକ ଦଳ ଅଛି ଯେଉଁଠି ଗଣତାନ୍ତ୍ରିକ ପଦ୍ଧତି ନାହିଁ। Democratic rights are not having by the people, by the political leaders. Biju Janata ଦଳ ଏଭଳି ଏକ ଦଳ ଯେଉଁଠି ବ୍ୟକ୍ତିଗତ ସ୍ୱାଧୀନତା ଅଛି ଏବଂ ପଲିଟିକାଲ ଓପିନିଅନ୍ ଏକ୍ସପ୍ରେସ୍ କରିବା ପାଇଁ ମଧ୍ୟ ଅଧିକାର ଅଛି। ଏବଂ ଆପଣ ଯେଉଁ ଭାବୁଛନ୍ତି ଯେ ଯେଉଁ ବିଭିନ୍ନ ପ୍ରକାରର ମତାମତ ପ୍ରକାଶ ପାଉଛି, ଏଇ ମତାମତ ଦ୍ୱାରା ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ। ତାର କାରଣ, ଆପଣ ଯଦି ଓଡ଼ିଶା ରାଜନୈତିକ ଦୃଶ୍ୟପଟକୁ ଦେଖିବେ, ପୁଙ୍ଖାନୁପୁଙ୍ଖ ଭାବେ ପର୍ଯ୍ୟାଲୋଚନା କରିବେ, ତାହେଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ତୁଳନାରେ କଂଗ୍ରେସ କୁହନ୍ତୁ ବା ବିଜେପି କୁହନ୍ତୁ, ଦେ ଆର୍ ପଲିଟିକାଲ ପିଗମିସ୍, ମାନେ ବାମନ, ରାଜନୈତିକ ବାମନ। ଏବଂ ଯେଉଁଟାକି ବିଗତ ନିର୍ବାଚନରେ ମଧ୍ୟ ପ୍ରୁଭ୍ ହେଇଛି। ଏବଂ ସମୟ ଆସିବ ଆମକୁ ଏଇ ଦୁଇଟା ଯେଉଁ ରାଜନୈତିକ ଦଳ ଅଛି, ତାଙ୍କୁ ଆମେ ବାଇନାକୁଲାରରେ ଦେଖିବାକୁ ପଡ଼ିବ, ସେମାନେ ହଜି ଯାଇଥିବେ। ଏବଂ ଆପଣ ଯେଉଁ କହୁଛନ୍ତି ଯେ ବିଭିନ୍ନ ନେତୃମଣ୍ଡଳୀ ବିଭିନ୍ନ ପ୍ରକାର ମତାମତ ଦେଉଛନ୍ତି, ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳରେ ଯେଉଁ ଡିସିପ୍ଲିନ୍ ଅଛି, ମୁଁ ଗର୍ବର ସହିତ କହୁନାହିଁ, ସେ ଡିସିପ୍ଲିନ୍ ଆଉ ଯେଉଁ ଦୁଇଟା ଦଳ ବା ଦୁଇ ତିନିଟା ଦଳ ଅଛି ମୋଟେ ନାହିଁ। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଯେଉଁ ଭାବୁଛନ୍ତି ଯେ ଧରନ୍ତୁ ଆପଣ ଦାମ ଭାଇଙ୍କ କଥା କହୁଛନ୍ତି, ଦାମ ଭାଇ ଜଣେ ବରିଷ୍ଠ ନେତା ଏବଂ ସେ ଆମର ଭାଇସ୍ ପ୍ରେସିଡେଣ୍ଟ ଏବଂ କୌଣସି ପ୍ରକାରର ଖରାପ ଆଭିମୁଖ୍ୟ ରଖି ସେ କହନ୍ତି ନାହିଁ। ଏବଂ କେତେବେଳେ ଯଦି ବା କହିଦେଲେ, ଛୋଟିଆ ମାନେ ଅଳ୍ପ ବୟସ୍କ ନେତାଙ୍କ ସହିତ ଆଲୋଚନା କଲାବେଳେ କହନ୍ତି, ବଟ୍ ନୋବଡି ଟେକ୍ସ ହିମ୍, ଗୋଟେ ନିଅନ୍ତି ନାହିଁ ଯେ ଦାମ ଭାଇ ଆମକୁ ଖରାପରେ କହିଲା। ଏବଂ ଆପଣମାନେ ଜାଣନ୍ତି ମଧ୍ୟ ତାଙ୍କର ମଧ୍ୟ ଦଳରେ ପ୍ରାଧାନ୍ୟ ଅଛି, ଯେଉଁଥିପାଇଁ ଏଇ କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଲେକ୍ଟରମାନେ ଅଛନ୍ତି, ତାଙ୍କର ଯେଉଁ କେମିତି କାମ କରୁଛନ୍ତି, ଭଲ ଭାବରେ କାମ କରୁଛନ୍ତି ନା ନାହିଁ, ତାଙ୍କର ସେଥିପାଇଁ ଗୋଟେ କମିଟି ଫର୍ମେସନ୍ କରାଯାଇଛି ଏବଂ ତାଙ୍କୁ ସମୀକ୍ଷା ଆଡଭାଇଜରୀ କମିଟି, ତାର ମଧ୍ୟ ସେ ଚେୟାରମ୍ୟାନ୍ ଅଛନ୍ତି।
ସମୀକ୍ଷା ଆଡଭାଇଜରୀ କମିଟି।
ଏବଂ ସେଥିପାଇଁ ଏଇ ଯେଉଁ ଚ୍ୟାନେଲ ସବୁ ଅଛି, ଟିଭି ଚ୍ୟାନେଲ୍ସ ଅଛି, ତାଙ୍କୁ ହୁଏତ ଏଇଟା ଖୋରାକ ଯୋଗାଇ ଦେଇପାରେ ଯେ ଗୋଟେ ଆଲୋଚନାର ବିଷୟବସ୍ତୁ ଲୋକମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। କିନ୍ତୁ ଆପଣମାନଙ୍କ ଆଗରେ ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ଏଇଭଳିଆ ଆଲୋଚନା ସିନା ଯେଉଁ ଟିଭି ଭିଉଅର୍ସଙ୍କ ପାଇଁ ଗୋଟେ ହ୍ୟୁମରସ୍ ହେଇପାରେ, କିନ୍ତୁ ଦଳ ପାଇଁ ଆମର କିଛି କ୍ଷତିକାରକ ନୁହେଁ ଏବଂ ଦଳ ଏହାଦ୍ୱାରା କୌଣସି ପ୍ରକାରର କ୍ଷତିର ଏବେ ବା ଭବିଷ୍ୟତରେ ମଧ୍ୟ ଫେସ୍ କରୁନାହିଁ।
ଦାମ
ଏବଂ ସମସ୍ତେ ଡିସିପ୍ଲିନ୍ ନେଇକି ଗୋଟେ ବନ୍ଧା ହେଇକି ଅଛନ୍ତି ଦଳ ଭିତରେ ଏବଂ ନେତାଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ଏବଂ ଏଇ ଡିସିପ୍ଲିନ୍ ପାଇଁ, ଏଇ ଯେଉଁ ନେତାଙ୍କ ପ୍ରତି ଯେଉଁ ସମ୍ମାନ ପାଇଁ ବିଜୁ ଜନତା ଦଳ ବିଗତ 14 ବର୍ଷ 15 ବର୍ଷ ଧରି ଓଡ଼ିଶା ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛି।
ଯେ ଦାମବାବୁଙ୍କର ଯେଉଁ ବିବୃତ୍ତି, ଦଳରେ ଭୂତ ଅଛନ୍ତି, 3 ଜଣ ଥିଲେ, ଏବେ 30 ଜଣ ହେଲେଣି, ସେ ନିର୍ଦ୍ଦିଷ୍ଟ ଭାବେ ପ୍ରତାପ ଜେନା, ଦେବାଶିଷ ମହାନ୍ତିଙ୍କ ଉପରେ ଯେଉଁ ବକ୍ତବ୍ୟ ରଖିଲେ, ତା ପରବର୍ତ୍ତୀ ଦିନ ସେମାନଙ୍କ ବିବୃତ୍ତି ପରେ ଯେଉଁ କଟକରେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ ହୁସେନ ରବି ଗାନ୍ଧୀ ଏବଂ ଅନ୍ୟାନ୍ୟ ନେତା ନେତୃବୃନ୍ଦ, ସେଇଟା ନିଶ୍ଚିତ ଗୋଟେ ଦଳର ଇଣ୍ଟରନାଲ ଯେଉଁ ଜିନିଷଟା ପଦାରେ ପଡ଼ୁଛି ନା ନାହିଁ?
ନାଇଁ, ଆପଣ ଦେଖନ୍ତୁ ଯେ କହିବି ନାହିଁ କାହା ବିରୁଦ୍ଧରେ, କିଛି ରାଜନୈତିକ ବ୍ୟକ୍ତି ବୋଲି ବୋଲଉଥିବା ଲୋକ ଯେଉଁମାନେ ପଲିଟିକାଲ ଆକ୍ଟିଭିଟିଜରେ ନାହାନ୍ତି ବେଶୀ, ସକ୍ରିୟ ରାଜନୀତିରେ ନାହାନ୍ତି, ସେମାନେ କ'ଣ କହିଲେ ତା ଉପରେ ମତାମତ ଦେବାଟା ଠିକ୍ ନୁହଁ ଏବଂ ସେଇ ମତାମତ, ସେ ଯାହା ମତାମତ ଦେଲେ ତାର ଗୁରୁତ୍ୱ ମଧ୍ୟ କିଛି ନାହିଁ।
ସକ୍ରିୟ ରାଜନୀତି।
କିନ୍ତୁ ଆପଣ ଯେଉଁ କହିଲେ ଯେ ଦାମବାବୁ 30ଟା ଭୂତ ଅଛନ୍ତି ବୋଲି କହିଛନ୍ତି, ନାଇଁ, ସେଇଟା ନୁହଁ। ସେ ପରବର୍ତ୍ତୀ ସମୟରେ ତାଙ୍କ ସେ କହିଛନ୍ତି ଯେ ମୁଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତିକୁ ଆକ୍ଷେପ କରିନାହିଁ।
ହଁ, 3 ଜଣ ଭୂତ କହିଛନ୍ତି। ବିଷ୍ଣୁ ଦାସ।
ଏବଂ ମୋତେ ହଠାତ୍ ହଠାତ୍ ଭୂତ ଦେଖିଲା ଭଳିଆ ଲାଗିଲା ଏବଂ ସେଥିପାଇଁ ଯେହେତୁ ସେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଆକ୍ଷେପ କରିନାହାନ୍ତି ଏବଂ ଯଦି ବା ଆକ୍ଷେପ କରୁଥିଲେ ବୋଲି ଆପଣ କହୁଛନ୍ତି, ପରବର୍ତ୍ତୀ ସମୟରେ ସେ ତାକୁ କ୍ଲାରିଫାଇ କରିଛନ୍ତି ଏବଂ ଏଇ ଯେଉଁ ଗଣମାଧ୍ୟମର ଏଇଟା ଗୋଟେ କ୍ରିଏସନ୍ ବୋଲି କହିଛନ୍ତି, ସେଥିପାଇଁ ମୁଁ ଭାବୁଛି ତାଙ୍କର ଷ୍ଟେଟମେଣ୍ଟ ପରେ ଗଣମାଧ୍ୟମକୁ ଏ ସଂକ୍ରାନ୍ତରେ ପରବର୍ତ୍ତୀ ଆଲୋଚନା ହେବା ଠିକ୍ ନୁହେଁ।
ନାଇଁ, ଗୋଟେ ଜିନିଷ ପଦାକୁ ଆସିଲା ପରେ ସମସ୍ତେ ରାଜନୈତିକ ନେତା ଏଇଟା ଗୋଟେ ଅଭ୍ୟାସ ଥାଏ ଯେ ଗଣମାଧ୍ୟମକୁ ଭୁଲ ଦେବା। ଗଣମାଧ୍ୟମ ଆପଣମାନେ ଯାହା କହୁଛନ୍ତି ତାହା ଦେଖାଉଛନ୍ତି। ମିସ୍କୋଟ୍ କଥା କହୁଛନ୍ତି, ବେଳେବେଳେ ହଁ, କାହା କଥାକୁ କେଉଁ ଭଳିଆ ଭାବରେ ଚିତ୍ରଣ କରାଯିବ ବା ବିବୃତ୍ତିଟାକୁ ରଖାଯିବ, ପ୍ରେଜେଣ୍ଟ କରାଯିବ, ସେଇଟା ଅଲଗା କଥା। କିନ୍ତୁ ଦାମବାବୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ କଥାଟା କହିଛନ୍ତି, ଏଇଟା ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ, ଆପଣ ଜଣେ ବରିଷ୍ଠ ନେତା, ବିଜେଡି ରାଜନୀତି ଉପରେ ପ୍ରଭାବ ପଡ଼ୁଛି ନା ନାହିଁ? ଗୋଟେ ସାଧାରଣ ଲୋକଟେ, କଳାହାଣ୍ଡିର ବିଜେଡ଼ିର ସମର୍ଥକ କ'ଣ ଭାବିବ?
ଦେଖନ୍ତୁ, ଦାମ ଭାଇ ଜଣେ ବରିଷ୍ଠ ନେତା ଏବଂ ଅନେକ ସମୟରେ ସିଏ ଦଳକୁ ସେନ୍ସିବଲ୍ ଆଡ଼ଭାଇସ୍ ମଧ୍ୟ ଦିଅନ୍ତି ଏବଂ ଏଭଳି କୌଣସି ଷ୍ଟେଟମେଣ୍ଟ ସେ କେବେ ବି ଦେଇନାହାନ୍ତି ଯେଉଁଟାକି ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ କଲା ଭଳିଆ ହେବ ବା ଦଳର ଯେଉଁ ଆଭିମୁଖ୍ୟ ଅଛି ତାର ପରିପନ୍ଥୀ। ଏବଂ ଯେହେତୁ ସେ ଦଳର ନେତୃତ୍ୱକୁ କୌଣସି ସମୟରେ ଚ୍ୟାଲେଞ୍ଜ କରିନାହାନ୍ତି ଏବଂ ଦଳର ଯେଉଁ ଆଦର୍ଶ ଅଛି ତାକୁ ପରିପନ୍ଥୀ ହେଲା ଭଳିଆ କୌଣସି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେଥିପାଇଁ ଏଇ ଯେଉଁ ଜିନିଷ ଯେଉଁ ଚାଲିଛି ଏ ସଂକ୍ରାନ୍ତରେ ଆପଣମାନେ ଯଦି ଭାବିବେ ଯେ ଦଳର ୟା ଦ୍ୱାରା କ୍ଷତି ହେଉଛି, ମୁଁ ଭାବୁଛି ଦାମ ଭାଇ ଏଭଳି କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି ଯାହାଦ୍ୱାରା କି ଦଳର କ୍ଷତି ହେବ। ଏବଂ ଏଇଟା ହେଉଛି the creation of press, the creation of media, the creation of people like you. It will have no impact.
ଆଚ୍ଛା, ସୋନାଲି ମ୍ୟାଡ଼ାମ୍, ଆପଣ ବିରୋଧୀ ଦଳରେ, ପ୍ରମୁଖ ବିରୋଧୀ ଦଳ ରାଜ୍ୟର, ଆପଣମାନେ ଏଇ କଥାଟାକୁ କ'ଣ ଭାବୁଛନ୍ତି? ଏଇଟା ମିଡ଼ିଆ କ୍ରିଏଟ୍ କରିଛି ନା ଏଇଟା ବିଜେଡ଼ିର ଅନ୍ତଃକନ୍ଦଳ ପଦାରେ ପଡ଼ିଛି, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଦାମବାବୁ ଜଣେ ଓଡ଼ିଶାର, ଆମେ ରାଜନୈତିକ ଦଳ ହିସାବରେ ଯଦି ନ ଦେଖିବା ତେବେ ଦାମବାବୁ ବାଗ୍ମୀ, ତାଙ୍କର ମାନେ ବୁଦ୍ଧିଜୀବୀ, ତାଙ୍କର ଓଡ଼ିଶା ଉପରେ ଯଥେଷ୍ଟ ଜ୍ଞାନ ରହିଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏବଂ ସେ ଏଭଳି ଜଣେ ନେତା, ବିଜେଡ଼ି ଦଳରେ ଥାଇକି ମଧ୍ୟ, ସରକାରୀ ଦଳରେ ଥାଇକି ଏବଂ ଶାସକ ଦଳର ଜଣେ ବରିଷ୍ଠ ନେତା ହେଇକି ମଧ୍ୟ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଅନେକ ସମୟରେ ସରକାରଙ୍କର ଯେଉଁ ଭୁଲ ଆଉ ତ୍ରୁଟି ରହିଛି ତାକୁ ସାମ୍ନାକୁ ବା ଜନସାଧାରଣଙ୍କ ସାମ୍ନାକୁ ଆଣିବାରେ ସକ୍ଷମ ହେଇପାରିଛନ୍ତି। ଆଉ ଯଦି କିଏ ଏଇସବୁ ଜିନିଷ ସ୍ୱର ଉଠାଉଥାଏ ବା ଯାହା ବି ତାଙ୍କର ସରକାରରେ ସମସ୍ୟା ରହିଛି ତାକୁ ଯଦି ବା କିଏ ଲୋକଲୋଚନକୁ ଆଣୁଥାଏ, ସେ ହେଉଛନ୍ତି ଦାମବାବୁ। ଆପଣ ପାଜେରୋ ପ୍ରସଙ୍ଗ ହଉ, ଚିଟଫଣ୍ଡ ହଉ କି ବିଭିନ୍ନ ପ୍ରସଙ୍ଗରେ ସେ ହିଁ କେବଳ ସ୍ୱର ଉତ୍ତୋଳନ କରିଛନ୍ତି। ସେ ସ୍ୱର ଉତ୍ତୋଳନ କରନ୍ତି ଯେ ତାଙ୍କର ହାଇଲାଇଟ୍ ହେବା ପାଇଁ ନୁହେଁ, ସିଏ ଚାହାନ୍ତି ଯେ ଯେହେତୁ ସେ ବିଜୁବାବୁଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ସମଗ୍ର ଓଡ଼ିଶା ତାଙ୍କୁ ଜାଣେ, ସିଏ ଚାହାନ୍ତିନି ଯେ ବିଜେଡ଼ିର ଖରାପ ସମୟ ଆସୁ ବା ବିଜେଡ଼ି ଡୁବୁ। ଯେମିତି ଟିକେ ପୂର୍ବରୁ ଭାଇ କହିଲେ ଯେ କଂଗ୍ରେସ ଦଳ ଆଉ ବିଜେପି ଦଳ ବାମନ ରାଜନୈତିକ, ଜଣେ ରାଜନୈତିଜ୍ଞ ହିସାବରେ କୌଣସି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ହେୟ ମନ କରିବା ଉଚିତ ନୁହେଁ। ଏଇଟା ହେଉଛି ମାନେ ସବୁଠୁ ଭୁଲ କଥା ବୋଲି ମୁଁ ଭାବୁଛି। ଛୋଟ ହଉ ବଡ଼ ହଉ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ରହିବ ଆଉ ପ୍ରତିଦ୍ୱନ୍ଦ୍ୱୀକୁ କେବେ ଛୋଟ ମଣିବା ଉଚିତ ନୁହେଁ। ତେଣୁକରି ଯେତେବେଳେ ମାନେ ବିଜୁ ପଟ୍ଟନାୟକ ମଧ୍ୟ ଇଲେକ୍ସନରେ ହାରିଛନ୍ତି, ଏଇଟା ମଧ୍ୟ ଅଛି, ଆମେ ଜାଣିଛେ। ତେଣୁକରି ହାର ଜିତ୍ ଲାଗି ରହିଛି, କିଏ ଶାସକ ଦଳରେ ରହିବ, କିଏ ବିରୋଧୀ ଦଳରେ ରହିବ, ସେଟା ସମୟ କହିବ। ଏଇ ଯୋଉ କହିଲେ ଯେମିତି କହିଲେ ବାମନ କଥା, ମୁଁ ଏଇ ବାମନ କଥାରେ ଗୋଟେ କଥା ସ୍ପଷ୍ଟ କରିଦଉଛି। ଯୋଉ ଦାମବାବୁ ଭୂତ କଥା ଉଠେଇଛନ୍ତି, ଏତେ ଦିନ ଧରି ତ ଉଠଉନଥିଲେ, ଏବେ କାହିଁ ଉଠେଇଲେ? ଯେତେବେଳେ କଟକ ହଉ, ବୁଗୁଡ଼ା ହଉ, କଂଗ୍ରେସ ତାର ଜିତାପଟ ମାରିନେଲା, ସେତେବେଳେ ଦାମବାବୁ ଉଠେଇଲେ ସ୍ୱର। ତେଣୁକରି ସିଏ ଯଦି ଭାବୁଥାନ୍ତେ ଯେ କଂଗ୍ରେସ ଦଳ ବାମନ ବୋଲି, ତାହେଲେ କାହିଁକି ସ୍ୱର ଉଠେଇଥାନ୍ତେ, କାହିଁକି ଭୂତ କଥା କହିଥାନ୍ତେ? ସେଇ କଥାରୁ ତ ଆରମ୍ଭ ହେଲା ଏସବୁ କଥା। ତାଙ୍କର ମାନେ ତାଙ୍କର କହିବାର କଥା ଥିଲା ଯେ କଟକରେ ମୁଁ 6 ବର୍ଷ ଧରି ମାନେ ଜିଲ୍ଲା ସଭାପତି ଥିଲି ଏବଂ ବିଜୁବାବୁଙ୍କ ସମୟରେ ଥିଲି, ତେଣୁକରି କଟକରେ ଏଭଳି ବିପର୍ଯ୍ୟୟ ମୁଁ ବରଦାସ୍ତ କରିପାରୁନି। ଏବଂ ସେ ପର୍ଟିକୁଲାର ସେ କହୁଛନ୍ତି ଯେ ଅବଶ୍ୟ ଏକଥା ସତ, ସେ ଜଣେ ବରିଷ୍ଠ ନେତା ଆଉ ଯୋଉ ରାଜନୀତିଜ୍ଞ ବୋଲି ଆମେ ମଧ୍ୟ ତାଙ୍କୁ ଗ୍ରହଣ କରୁ, ତାଙ୍କର ରାଜନୀତି ଉପରେ ଯଥେଷ୍ଟ ଜ୍ଞାନ ରହିଛି। ସିଏ ଦେଖୁଛନ୍ତି ଯେ କଟକଟା ସବୁଆଡ଼େ ମାନେ ବିଜେଡ଼ିର ଶଙ୍ଖ ବାଜୁଥିଲା ବେଳେ ଯେତେବେଳେ କଟକଟା ହାତ ଛଡ଼ା ହେଇଯାଉଛି, ସେତେବେଳେ ତାଙ୍କୁ ସେଟା ବାଧିଛି। ଏଇଟା ଗୋଟେ ସ୍ପଷ୍ଟ କଥା। ଏବଂ ବରିଷ୍ଠ ହିସାବରେ ତାଙ୍କୁ ମଧ୍ୟ ଦଳରେ ଅଣଦେଖା କରାଯାଇଛି, ଏଇଟା ଗୋଟେ ଅସନ୍ତୋଷ ହେଇପାରେ। ଅଣଦେଖା କରାଯାଇଛି ଅର୍ଥ ତାଙ୍କ ଭଳି ଗୋଟେ ଜଣେ ନେତାଙ୍କୁ ଯେଉଁଭଳି ବିଭାଗ ଦିଆଯାଇଛି, ସମବାୟ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟର ମନ୍ତ୍ରୀ କରାଯାଇଛି, ବୋଧହୁଏ ଦାମବାବୁ ଏଥିରେ ସନ୍ତୁଷ୍ଟ ବି ନୁହନ୍ତି। କାହିଁକିନା ତାଙ୍କ ଭଳି ଜଣେ ଏତେ ମାନେ ଭଲ ରାଜନୀତିଜ୍ଞଙ୍କୁ ଏଭଳି ପଦ ବୋଧହୁଏ ସେଟା ତାଙ୍କୁ କଷ୍ଟ ଦେଇଛି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ଦାସ ଯେତେବେଳେ ରାଜ୍ୟସଭାକୁ ତାଙ୍କୁ ମନୋନୀତ କରାଗଲା ଏବଂ ରାଜ୍ୟସଭା ହେଉଛି ଆମ ସାମ୍ବିଧାନିକ ବ୍ୟବସ୍ଥାରେ ସର୍ବୋଚ୍ଚ ଗୃହ ବୋଲି ଆମେ ଅପର ହାଉସ୍ ବା ଅପର ହୋମ ବୋଲି ଆମେ କହୁଛେ।
ଅପର ହାଉସ୍, ହଁ।
ବୋଧହୁଏ କୌଣସି ନା କୌଣସି କୋଣରେ, ତାଙ୍କ ହୃଦୟର କୌଣସି ନା କୌଣସି ଅନୁକୋଣରେ ବୋଧହୁଏ ଇଚ୍ଛା ଥିଲା ରାଜ୍ୟସଭାକୁ ଯିବା ପାଇଁ। ନଚେତ୍ ହଠାତ୍ ଏମିତି ରଣହୁଙ୍କାର ଦେଲା ଭଳିଆ ଷ୍ଟେଟମେଣ୍ଟ ଦେବାଟା ବୋଧହୁଏ ସେ ଅସନ୍ତୋଷ।
ବିଜେଡି ଭିତରେ ଏଇ ଯୋଉ ଦ୍ୱନ୍ଦ୍ୱ ଚାଲିଛି, ଏଇଟା ଆଗାମୀ ପଞ୍ଚାୟତ ନିର୍ବାଚନରେ କେତେ ପ୍ରଭାବଶାଳୀ ହେବ?
ଦେଖନ୍ତୁ, ପ୍ରଭାବ ଅଲରେଡି ପଡ଼ି ଆସିଛି, ଏବେ ନୁହେଁ, ଯଥେଷ୍ଟ ଆଗରୁ ତାଙ୍କର ଗୋଷ୍ଠୀ କନ୍ଦଳ ଦେଖାଯାଇଛି। ବ୍ରହ୍ମ ବିଭ୍ରାଟ ସମୟରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଦାମବାବୁ, ତାପରେ ତାଙ୍କୁ ପୁଣି ପ୍ରେସର ଆସିଲା, ସେ ନୀରବ ରହିଲେ। ଅନେକ ଯେତେବେଳେ ଅନ୍ୟାୟ ହେଇଛି ବା ଯେତେବେଳେ କିଛି ଗୋଟେ ସରକାର ତରଫରୁ କିଛି ଗୋଟେ ଭୁଲ ହଉଛି, ଭୁଲ ଭଟକା ହଉଛି, ସେତେବେଳେ ଦାମବାବୁ ନିଶ୍ଚିତ ରୂପେ ସ୍ୱର ଉଠାଉଛନ୍ତି। ଆଉ ତାର ଫାଇଦା ନବା କାହା କଥା ଉପରେ କୌଣସି ଦଳ ଫାଇଦା ନିଏନି। ଆଉ କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ, ତାର ସ୍ୱତନ୍ତ୍ରତା ରହିଛି ଓଡ଼ିଶାରେ। ଆଜି ବି ଲୋକଙ୍କ ହୃଦୟରେ କଂଗ୍ରେସ ଦଳ ରହିଛି। କାହା କଥା ଉପରେ ଯେ ଆମେ ମାନେ ଫାଇଦା ନେବୁ, ସେ କଥାରେ ମୁଁ କାହିଁକି ବିଶ୍ୱାସ କରୁନି। ଏଇଟା ହେଉଛି କଥା।
ମିହିର ବାବୁ, ଯେ ଯୋଉଟା କହିଲେ, ବିଭିନ୍ନ ସମୟରେ ଦାମ ବାବୁ ଯେତେବେଳେ ଅସୁବିଧା ହେଉଛି, ଯେତେବେଳେ ରାଜ୍ୟ ସରକାରଙ୍କୁ ଗୋଟେ ଏମ୍ବାରାସିଂ ସିଚୁଏସନ୍ ଆସୁଛି ବା ଗୋଟେ ସରକାର ପ୍ରତି ଲୋକଙ୍କର ଗୋଟେ ଘୃଣା ଭାବ, ଗୋଟେ ଲୋକଙ୍କର ପ୍ରତିକ୍ରିୟା ସୃଷ୍ଟି ହେଉଛି, ସେତେବେଳେ ଦାମ ବାବୁ ସବୁବେଳେ ଲୋକଙ୍କର କଥାଟାକୁ କହନ୍ତି। କୁହାଯାଏ ଯେ ଲୋକ ଦାମ ବାବୁଙ୍କ ମୁହଁରେ କଥାଟା ସରକାରଙ୍କୁ ଚେତାଇ ଦେଉଛନ୍ତି ନବୀନ ପଟ୍ଟନାୟକ।
ନାଇଁ, ଏଇଟା ଆପଣଙ୍କ ଭୁଲ ଧାରଣା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ସମସ୍ତଙ୍କର ନେତା ଏବଂ ଦୀର୍ଘ ବର୍ଷ ଧରିକି ଲୋକମାନଙ୍କର ସ୍ନେହ ସହାନୁଭୂତିକୁ ପାଥେୟ କରିକି ରାଜ୍ୟକୁ ସର୍ଭ କରୁଛନ୍ତି, ସିଏ ବି ଅଲରେଡ଼ି ସମସ୍ତଙ୍କୁ କହିଛନ୍ତି ଯେ ଯେତେବେଳେ ଭାବିବ ଯେ କୌଣସି ପ୍ରକାର ଅସୁବିଧା ହେଉଛି, କାରଣ ସରକାର ଯେତେବେଳେ ଦୀର୍ଘ ବର୍ଷ ଧରି ଚାଲେ ଯେ ସବୁ ପ୍ରତ୍ୟେକ କାମ ଯେ ପରଫେକ୍ଟଲି ହେବ କହିହେବ ନାହିଁ। ଯଦି କୌଣସି ସମୟରେ କୌଣସି ପ୍ରକାରର ଅସୁବିଧା ହେଉଛି, everybody has a right to express their own opinion. ଏବଂ ସେଥିପାଇଁ ଦାମବାବୁଙ୍କ ବ୍ୟତୀତ ବହୁତ ଲୋକ ମଧ୍ୟ ଓପିନିଅନ୍ ଦିଅନ୍ତି ଏବଂ ସେ ଓପିନିଅନ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ ବିଜୁ ଜନତା ଦଳରେ। ଏବଂ ଦାମ ଭାଇଙ୍କ ସଂକ୍ରାନ୍ତରେ ଆଲୋଚନା ହେଉଛି, କଂଗ୍ରେସର ଭଉଣୀ ବହୁତ ପ୍ରଶଂସା କରୁଛନ୍ତି। ଇଏ ଗୋଟେ ବଡ଼ ଆନନ୍ଦର କଥା, କାରଣ ଆମ ଦଳର ସିଏ ଏବଂ ତାଙ୍କର ଯଥେଷ୍ଟ ସମ୍ମାନ ଅଛି ଦଳ ପ୍ରତି, ଦଳ ପ୍ରତି। ଟିକେ ଟିକେ ମୁଁ କହିଲା ବେଳେ ନାଇଁ, ଯେତେବେଳେ ଆମେ ଆଲୋଚନା କରୁଛେ, ଦି ଡିସେନ୍ସି ଶୋଜ୍ that ଯେତେବେଳେ ମୁଁ କହୁଛି ଆପଣ ଚୁପ୍ ରହିବେ, ଆପଣ କହିଲା ମୁଁ ଚୁପ୍ ରହିବି। You must learn this and I must learn this also. ଏବଂ ଦାମ ରାଉତଙ୍କ ସଂକ୍ରାନ୍ତରେ ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳରେ ଆଲୋଚନା ହେଉଛି, ଏଇଟା ଗୋଟେ ଆନନ୍ଦର କଥା। ଏବଂ ଯେତେବେଳେ Congress spokesmans praising Dama Raut, it's also It's a boon It's a moment of pride for Biju Janata Dal ଏବଂ we have also lot of respect towards Dama Raut, କାରଣ at any point of time, କୌଣସି ସମୟରେ ନବୀନ ବାବୁଙ୍କ କର୍ତ୍ତୃତ୍ୱକୁ ସେ ଚ୍ୟାଲେଞ୍ଜ କରିନାହାନ୍ତି।
Moment of pride.
ହଁ, କେଉଁଠି ଅସୁବିଧା ହେଲା, as a ବୟୋଜ୍ୟେଷ୍ଠ leader, senior leader, he express his opinion, କିଛି ଖରାପ କଥା ନୁହେଁ। ଆପଣଙ୍କର ଯିବାକୁ ଚାହୁଁନାହିଁ, କାରଣ ଇଣ୍ଟରନାଲ ମ୍ୟାଟର ଉପରେ ମୁଁ ଗୁରୁତ୍ୱ ଦିଏ ନାହିଁ, କାରଣ କୌଣସି ଦଳର ଇଣ୍ଟରନାଲ ମ୍ୟାଟର ଉପରେ ଆମେ ଗୁରୁତ୍ୱ ଦେବା କଥା ନୁହେଁ। ଗୋଟେ ମୂଷା ସଂକ୍ରାନ୍ତରେ ଚାଲିଛି ଆଲୋଚନା। ନିରଞ୍ଜନ ପଟ୍ଟନାୟକଙ୍କ ଭଳିଆ ଜଣେ ବରିଷ୍ଠ ନେତା କହିଲେଣି ତାଙ୍କ ଭିତରେ ମୂଷା ପଶିଗଲାଣି। ଆଉ ପଛେ କହିଲେଣି କିଛି ମୂଷାଙ୍କୁ ମାରିଦିଅ। କିଛି ଲୋକ କହୁଛନ୍ତି ମୂଷା ଗୋଟେ ଖାଇସାରିଲେଣି। ସୋ ଯେତେବେଳେ କିଛି ଆପଣ କ୍ଷମତାରେ ନାହାନ୍ତି, କ୍ଷମତାରେ ଆସିବାର ସମ୍ଭାବନା ମଧ୍ୟ ବହୁତ କ୍ଷୀଣ ଏବଂ ସମଗ୍ର ଭାରତବର୍ଷରେ ସ୍ୱର କଂଗ୍ରେସର କ୍ଷୀଣରୁ କ୍ଷୀଣତର ହେଉଛି ଏବଂ ଯେତେବେଳେ ଡେମୋକ୍ରାଟିକ୍ ପ୍ଲାଟଫର୍ମରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା କିଛି ଓପିନିଅନ୍ ଦେଉଛନ୍ତି ଏବଂ ତାକୁ ଯଦି ବା କିଛି ରାଜ୍ୟର କିଛି ଲୋକ ପ୍ରଶଂସା କରୁଛନ୍ତି, ଏଇଟା ଖରାପ କଥା ନୁହଁ। କାରଣ ଅନ୍ତତଃ ୟା ଦ୍ୱାରା ଆମେ ଏହା ଉପଲବ୍ଧି କରୁଛେ ଯେ ବିଜୁ ଜନତା ଦଳରେ ବ୍ୟକ୍ତିଗତ ସ୍ୱାଧୀନତା ଅଛି, ପଲିଟିକାଲ ରାଇଟ୍ସ ଟୁ ସ୍ପିକ୍ ଅଛି ଏବଂ ଆକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ଆପଣ ଦେଖନ୍ତୁ ଯେ ଯଦି କୌଣସି ସମୟରେ ରାଜ୍ୟର ନେତୃତ୍ୱ ବିରୁଦ୍ଧରେ କୌଣସି ଷ୍ଟେଟମେଣ୍ଟ ଦାମ ରାଉତ ଦେଇଥାନ୍ତି ବା ଦେବେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ବା କରାଯିବ। କିନ୍ତୁ ଯେହେତୁ ଜଣେ ବରିଷ୍ଠ ନେତା ହିସାବରେ ସେ ଏପର୍ଯ୍ୟନ୍ତ ରାଜ୍ୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରିନାହାନ୍ତି, କେଉଁଠି ସଜେସନ୍ ଦେଉଛନ୍ତି ଗୋଟେ ଏଲ୍ଡରଲି ଷ୍ଟେଟ୍ସମ୍ୟାନ୍ ହିସାବରେ, ସେଇଟା ବରଂ ଭଲ କଥା ଏବଂ ସେଇଟାକୁ ଆମେ କଦର୍ଥ କରିବା କଥା ନୁହେଁ। ଏବଂ ୟା ଦ୍ୱାରା ବିଜୁ ଜନତା ଦଳ ସିନା ଆହୁରି ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗର ହେଉଛି।
ଆଚ୍ଛା ମେହେର ବାବୁ, ସିଏ ଯଦି ଭଲ କଥା କହୁଛନ୍ତି, ଦଳ ପାଇଁ ଭଲ, ସବୁ ଏଲ୍ଡରଲି ଷ୍ଟେଟ୍ସମ୍ୟାନ୍ ହିସାବରେ ଆପଣ କହୁଛନ୍ତି, ତାଙ୍କ କଥାକୁ ରିଆକ୍ସନ କାହିଁକି ବିଜେଡି ଭିତରୁ ହେଉଛି?
କିଏ ରିଆକ୍ସନ କରୁଛି?
ଆପଣ, ଦେବାଶିଷ ମହାନ୍ତି, ପ୍ରଭାତ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ, ପ୍ରତାପ ଜେନା, ବିଷ୍ଣୁ ଦାସ, ଇମିଡିଏଟ କାହିଁ ରିଆକ୍ସନ?
ନା, କେହି ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ରିଜିଓନାଲ ଯୋଉଟା ଏକାଠି କିଛି ଲୋକ ରାଜନୀତି କରୁଛନ୍ତି, ସେଠି କିଛି ଲୋକର ମତାମତ ପାର୍ଥକ୍ୟ ଥାଇପାରେ।
ନିଶ୍ଚିତ।
ଆପଣ ଯଦି କହିବେ ଯେ ଦାମ ରାଉତଙ୍କ ଷ୍ଟେଟମେଣ୍ଟକୁ ଓଡ଼ିଶାର ବିଭିନ୍ନ କୋଣରୁ ସମାଲୋଚନା କରାଯାଉଥିଲା ବା ଏଇଟା ଠିକ କହିନାହାନ୍ତି ବୋଲି କୁହାଯାଉଥିଲା, ତାହେଲେ ଆପଣ ଭାବିବେ ଯେ it is overall impact. କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଧର କଟକ ଜିଲ୍ଲା ଭିତରେ କିଛି ଡିଫରେନ୍ସ ଥାଇପାରେ, କିଛି ଲୋକ ଧର ଷ୍ଟେଟମେଣ୍ଟ ଦେଲେ, ଏଇଟା ଗୋଟାକୁ ଆପଣ ଭାବିବେ ନାହିଁ, it's out the democratic rights. ମୋର ଧର ଜଣେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆମ ଦଳର, ଧରନ୍ତୁ କିଛି ଭଲ କାମ ସେ କରିବା କଥା, ଆଉ ଟିକେ ଭଲ କାମ କରିବା କଥା, I gave a statement, so that should not be taken as a thing that ଆମେ ଦଳର କ୍ଷତି କରୁଛୁ। କାରଣ ଏହାଦ୍ୱାରା ଦଳର କ୍ଷତି ହେଉନାହିଁ, ବରଂ ଲୋକମାନେ ଜାଣୁଛନ୍ତି।
କିନ୍ତୁ Indirectly ନେତୃତ୍ୱକୁ challenge କଲା ଭଳିଆ ହଉନି କି?
ନା, ଇନଡାଇରେକ୍ଟଲି
Indirectly?
Never. ମୁଁ ଆପଣଙ୍କୁ ବାରମ୍ବାର କହିଛି।
ଜଣେ ବରିଷ୍ଠ ନେତା ଯେତେବେଳେ
ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ
ଆପଣ ମତେ ଗୋଟେ କଥା କୁହନ୍ତୁ, ବିଷ୍ଣୁ ଦାସଙ୍କୁ ଯେତେବେଳେ ରାଜ୍ୟସଭାକୁ ପଠାଉଛନ୍ତି।
ସୁଦର୍ଶନ ବାବୁ, ମତେ କୁହନ୍ତୁ, କୌଣସି ସମୟରେ ଦାମବାବୁ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି କି?
ନା, କେବେ ନୁହଁ।
ଯଦ୍ୱାରା କି ଡାଇରେକ୍ଟଲି ନବୀନ ବାବୁ ନେତୃତ୍ୱକୁ ସେ ଚ୍ୟାଲେଞ୍ଜ କରିଛନ୍ତି?
ନାଇଁ, ସେମିତି ତ କୁହାଯାଇ ପାରିବନି, କିନ୍ତୁ ଇନଡାଇରେକ୍ଟଲି ନିଜେ ନବୀନ ପଟ୍ଟନାୟକ ବାଛିଲେ ବିଷ୍ଣୁ ଦାସଙ୍କୁ ରାଜ୍ୟସଭା ପାଇଁ, ସେ ପଠେଇଲେ, ନୋମିନେଟ୍ କଲେ। ଦାମ ବାବୁଙ୍କର ହଠାତ୍ ରିଆକ୍ସନ ହେଲାନି। କିଛି ଦିନ ପରେ, 15 ଦିନ ପରେ ସେ କହୁଛନ୍ତି, ସେ ନିର୍ବାଚିତ ହେଲା ପରେ ଯେ କିଛି ଭୂତ ଅଛନ୍ତି। What does it mean?
ନା, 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 ଆପଣ ତାକୁ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେଟମେଣ୍ଟ ଯେଉଁ ଦେଇଛନ୍ତି, ତାକୁ ଠିକ ଭାବରେ ଆପଣ ଉପସ୍ଥାପନ କରୁନାହାନ୍ତି।
ଏଟା କ'ଣ ଇଣ୍ଡିକେଟ୍ କରୁଛି?
କାରଣ ଦାମବାବୁ କୌଣସି ସମୟରେ ବିଷ୍ଣୁ ଦାସ ରାଜ୍ୟସଭାକୁ ମନୋନୀତ ହେଲା ପରେ ତାଙ୍କୁ ଭୂତ ବୋଲି କୌଣସି ସମୟରେ କହିନାହାନ୍ତି।
ଏବେ recent କହିଲେ, ଏବେ କହିଲେ
ନା, ନା, ଦାମବାବୁ କହିଛନ୍ତି ଯେ ବିଷ୍ଣୁ ଦାସ ହେଲେ ମୋର ତାଙ୍କର କିଛି ଇଏ ନାହିଁ, ମୁଁ ଆଶା କରୁଛି ସେ ରାଜ୍ୟସଭାରେ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ଦାବି ପାଇଁ ଠିକ ଭାବରେ ଦାବି ଉପସ୍ଥାପନ କରିବେ। ନେଭର, ନେଭର, ସେ କେବେ କହିନାହାନ୍ତି। ଏବେ ସେ ଯୋଉ କହିଛନ୍ତି, ଆପଣ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଦାମ ଭାଇ ଏବେ କହିଲେ ଯେ ଯେତେବେଳେ ମୁଁ କୌଣସି ବ୍ୟକ୍ତିକୁ ଆଖି ଆଗରେ ରଖି ଭୂତ ବୋଲି କହିନି, ହଠାତ୍ ମୋତେ ଭୂତ ଲାଗିଲା ଭଳିଆ ହେଲା।
ଦି ଦିନ ତଳେ।
କାରଣ ସେ ବ୍ୟକ୍ତିଗତ ବ୍ୟକ୍ତିଗତ ଭାବରେ କୌଣସି ଲୋକକୁ କୌଣସି ପ୍ରକାର ଷ୍ଟେଟମେଣ୍ଟ
ତାପରେ ବିଷ୍ଣୁ ଦାସ ତାପରେ ବିଷ୍ଣୁ ଦାସ କହିଲେ, ଦାମବାବୁଙ୍କୁ ଭୂତ ଲାଗିଛି ଯଦି ଗୁଣିଆ ଡାକି ଝାଡ଼ନ୍ତୁ।
ନାଇଁ, ବିଷ୍ଣୁ ଦାସ କ'ଣ କହିଲେ, I have not gone through that particular statement. କାରଣ ବିଷ୍ଣୁ ଦାସ କ'ଣ କହିଲେ ବଡ଼ କଥା ନୁହଁ, ଦାମଭାଇ କ'ଣ କହିଲେ ବଡ଼ କଥା।
ହଁ, ଦାମବାବୁ ସେଇଟା ତ ମ୍ୟାଟର।
ନା, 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 ନା।
ଏଇଟା ହିଁ ଆଲୋଚ୍ୟ ବିଷୟ ହେଇଛି ଯେ ଦାମବାବୁ କ'ଣ କହୁଛନ୍ତି, ରାଜ୍ୟ ସାରା ରାଜନୈତିକ ମହଲରେ ରାଜନୈତିକ ବିଶ୍ଳେଷକ ମାନଙ୍କୁ ଖୋରାକ ଯୋଗାଉଛି।
ନାଇଁ, ଗୋଟେ ଦେଖନ୍ତୁ, ଆପଣମାନଙ୍କର ତ ବେଶୀ ଟପିକ୍ ନାହିଁ ଗୋଟେ ଆଲୋଚନା କରିବା ପାଇଁ, ଗୋଟେ ଖୋରାକ ଯୋଗାଇବା କଥା। ସେଥିପାଇଁ ଗୋଟେ ଆଲୋଚ୍ୟ ବିଷୟ ହେଉଛି, କାରଣ ତଦାନୀନ୍ତନ ପରିସ୍ଥିତିରେ ତ କୌଣସି ଦଳର କୌଣସି ଲୋକ ଗୋଟେ ପଲିଟିକାଲ ପ୍ଲାଟଫର୍ମରେ ଏଭଳି ପପୁଲାର ନାହାନ୍ତି ବା ତାଙ୍କୁ ଶୁଣିବା ପାଇଁ ଲୋକ ପସନ୍ଦ କରୁନାହାନ୍ତି।
ଆପଣ ନିରଞ୍ଜନ ପଟ୍ଟନାୟକ କଥା କହିଲେ ଏବେ।
ଏବଂ ସେଇଥିପାଇଁ
ଏଇଟା ଯେହେତୁ ଶାସକ ଦଳ ସହିତ ସମ୍ପୃକ୍ତ, ଏଇଟା ଯେହେତୁ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଏବଂ ବିଜୁ ଜନତା ହେଉଛି ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ, ସେଇ ଦୃଷ୍ଟିରୁ ଆମେ ଆଲୋଚନା କରିବା ପାଇଁ ଏଇଟା ରାଜନୈତିକ ମହଲରେ
ଠିକ ଅଛି, କାରଣ everybody has a right to know what is happening
ଲୋକ ଜାଣିବା ଦରକାର, ସେଇଟା
ପଲିଟିକାଲ ପାର୍ଟି। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଜନସାଧାରଣ, ବିଶେଷ କରି 4 କୋଟି ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଦାମ ଭାଇ ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା, ସେ ଆମର ଭାଇସ୍ ପ୍ରେସିଡେଣ୍ଟ ଏବଂ କୌଣସି ସମୟରେ ସେ ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିନାହାନ୍ତି ଏବଂ କୌଣସି ନେତୃମଣ୍ଡଳୀ ବିପକ୍ଷରେ ମଧ୍ୟ ଖରାପ କଥା କହିନାହାନ୍ତି, ସିଧାସଳଖ ମନ୍ତବ୍ୟ ଦେଇନାହାନ୍ତି।
ସିଧାସଳଖ ମନ୍ତବ୍ୟ।
ଏବଂ ସେ ତାକୁ ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ଅଧିକାର ଅଛି ଷ୍ଟେଟମେଣ୍ଟ ଦେବାର। ଏବଂ ସେଇ ଯେଉଁ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, ୟା ଦ୍ୱାରା ଆପଣମାନେ ଭାବିବେ ଯଦି ବିଜୁ ଜନତା ଦଳର କ୍ଷତି ହେଉଛି, ତାହେଲେ ଏଇଟା ଗୋଟେ ଅମୂଳକ ଏବଂ ୟା ଦ୍ୱାରା ଭିତ୍ତିହୀନ ଏବଂ ବେସଲେସ୍ ଏବଂ ୟା ଦ୍ୱାରା ବିଜୁ ଜନତା ଦଳର କୌଣସି ପ୍ରକାର କ୍ଷତି ହେବ ନାହିଁ କୌଣସି ସମୟରେ।
ଭିତ୍ତିହୀନ ବୋଲି କହିବେ। ଠିକ ଅଛି। ଠିକ ଅଛି। ବିଜେଡି ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଆସ୍ତେ ଆସ୍ତେ ପଦାକୁ ଆସିବା, ଏଇଟା ରାଜନୀତିରେ କ'ଣ ସବୁ ପ୍ରଭାବ ପକାଇବ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ସୋନାଲି ମ୍ୟାଡ଼ାମ, ବିଜେଡି ଭିତରେ ଯେଉଁ ଅନ୍ତଃକନ୍ଦଳ ଟିକେ ଟିକେ ପଦାକୁ ଆସୁଛି, ଏଇଟା ଗୋଟେ ବଡ଼ ଧରଣର ଗୋଟେ କ'ଣ ପ୍ରତିକ୍ରିୟା ଆଡ଼କୁ ଯାଉଛି କି?
ହେଲାଣି ଯୋଉଟା ଦାମବାବୁ ଉପଲବ୍ଧି କରିଥିଲେ ବୋଲି ତ ଏମିତି ଷ୍ଟେଟମେଣ୍ଟ ଦେଲେ। ତେଣୁକରି ଏ କଥାକୁ ଆମେ କେମିତି ହାଲକା ଭାବରେ ଗ୍ରହଣ କରିପାରିବା? ଆଉ ମୁଁ ଟିକେ ଏହାର କିଛି ଦିନ ପୂର୍ବର ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯୋଉଟା କହିଲେ ଭାଇ, ତାଙ୍କର ଦଳରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ ବା ନବୀନ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ କେହି ଚ୍ୟାଲେଞ୍ଜ କରନ୍ତିନି। ଯଦି କରନ୍ତି ନାହିଁ, ତେବେ କୋରାପୁଟ ଜିଲ୍ଲାରେ ଦଳର ବରିଷ୍ଠ ନେତା ଜୟରାମ ପାଙ୍ଗି ରାଜ୍ୟସଭାକୁ ସଦ୍ୟ ନିର୍ବାଚିତ ହୋଇଥିବା ଭାସ୍କର ରାଓଙ୍କ ସମ୍ପର୍କରେ ଯୋଉ ମନ୍ତବ୍ୟ ଦେଇଥିଲେ, ସେଥିରୁ ଆପଣ କ'ଣ ଅନୁଭବ କରିବେ? ବିଜେଡି ଫାଟ ଅଛି ନା ନାହିଁ, ସେଟା ତ ସମସ୍ତେ ଜାଣିଛନ୍ତି ନା। ଦ୍ୱିତୀୟ କଥା ହଉଛି, ଠିକ ସେଇଭଳି ସମ୍ବଲପୁରରେ ନବନିର୍ବାଚିତ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ବର୍ଦ୍ଧନା ସଭାରେ ସରକାରୀ ଦଳ ଉପ ମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କର ମଧ୍ୟ ଅନୁପସ୍ଥିତି କ'ଣ ପ୍ରମାଣ କରୁଛି? କ'ଣ ସଫେଇ ଆମେ ଦବା? ଆଉ ତୃତୀୟ କଥା ହଉଛି, ଠିକ ସେଇଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ବିଷ୍ଣୁ ଦାସଙ୍କ ସମ୍ବର୍ଦ୍ଧନା ସଭାକୁ ମନ୍ତ୍ରୀ ଓ ବିଧାୟକମାନଙ୍କ ବୟକଟ, ଏଇଟା ତ ଗୋଷ୍ଠୀ କନ୍ଦଳକୁ ପୁରା ପ୍ରମାଣ କରୁଛି।
କେବଳ ନାହିଁ, ଆଜି ରାସେଶ୍ୱର ଇଏ ଯେଉଁ ସେ ରାଜଶ୍ରୀ ମଲ୍ଲିକ ଆଉ ବିଷ୍ଣୁ ଦାସଙ୍କ ଭିତରେ ଝଗଡ଼ା କଥା ବି ଖବରକାଗଜରେ ଆଲୋଚନାକୁ ଆସିଛି।
ହଁ, ନିଶ୍ଚିତ ରୂପେ। ତେଣୁ ଏଇ ସବୁ ଘଟଣା ରୁ କ'ଣ ପ୍ରମାଣିତ ହଉଛି? ଯଦି ତାଙ୍କ ଦଳରେ କୌଣସି ଗୋଷ୍ଠୀ ସଂଘର୍ଷ ନାହିଁ ବା ଗୋଷ୍ଠୀ କନ୍ଦଳ ନାହିଁ, ତେବେ ଏଇସବୁ କ'ଣ ଲୋକଲୋଚନକୁ ଏସବୁ କ'ଣ ଆସୁଛି? ଏଇଟା କ'ଣ ମିଡିଆର ପ୍ରଭାବ?
ହଁ, କିନ୍ତୁ ମ୍ୟାଡ଼ାମ,
ଶୁଣନ୍ତୁ, ମିଡିଆ ସେଇଆ କରେ, ଯିଏ ଯାହା ଷ୍ଟେଟମେଣ୍ଟ ଦିଏ ସେ କେବଳ ଦେଖାଏ, ତାକୁ ଆଉ ରଙ୍ଗେଇବା, ଇଏ କରିବା, ସେ କରିବା, ଏଇଟା ମୁଁ କାହିଁକି ଭାବୁନି। ଆଉ ଯୋଉଟା ଭାଇ କହିଲେ ଯେ ଦଳରେ ସବୁ ଠିକଠାକ ଚାଲିଛି ଆଉ ନବୀନ ବାବୁଙ୍କୁ କେହି କରନ୍ତିନି, ଏଇଟା ତ ଏଇ ଯୋଉ ତିନିଟା ଘଟଣା ମୁଁ କହିଲି, ତିନି ଜଣ ରାଜ୍ୟସଭାକୁ ଯୋଉ ମନୋନୀତ ହେଇଛନ୍ତି, ତା ମାନେ କିଛି ନେତୃତ୍ୱ ଏଇ ତିନି ଜଣଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି।
ଚ୍ୟାଲେଞ୍ଜ
ତା ମାନେ ତା ଅର୍ଥ ସନ୍ତୁଷ୍ଟ ନୁହନ୍ତି ଅର୍ଥ ନବୀନ ବାବୁଙ୍କର ଯୋଉ ଡିସିସନକୁ ଏମାନେ ଅବମାନନା କରୁଛନ୍ତି, ଯାହାଫଳରେ ବୟକଟ କରୁଛନ୍ତି, ଯାଉନାହାନ୍ତି ଏବଂ ବିବାଦୀୟ ଷ୍ଟେଟମେଣ୍ଟ ଦଉଛନ୍ତି।
ଏଇ ଯୋଉ ଷ୍ଟେଟମେଣ୍ଟ, ଏଇ ନଯିବା, ଏ ତ ସବୁ ପ୍ରମାଣ କରୁଛି ତାଙ୍କ ଦଳରେ କେତେ
କିନ୍ତୁ ମ୍ୟାଡ଼ାମ, ଏଇଟା ଠିକ କଥା, ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଏଇଟା ବିଜେଡିର ଆସ୍ତେ ଆସ୍ତେ ପଦାକୁ ଆସୁଛି। କିନ୍ତୁ ଆପଣଙ୍କ ଦଳରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁ ଫ୍ୟାକ୍ସନାଲିଜିମ୍ ଚାଲିଛି, ଗଣ୍ଡଗୋଳ, ଗୋଟେ ବିଭିନ୍ନ ଗୋଷ୍ଠୀ, ଏବେ ଟିକେ କମିଯାଇଛି ଦିଲ୍ଲୀ ଯିବା। କିନ୍ତୁ ଯିଏ ନୂଆ ପିସିସି ପ୍ରେସିଡେଣ୍ଟ ହୁଅନ୍ତି, 6 ମାସ ପରେ ଦିଲ୍ଲୀ ଦୌଡ଼ ଆରମ୍ଭ ହୁଏ, ତାଙ୍କୁ କେମିତି ବାହାର କରାଯିବ। ଆପଣଙ୍କ ଦଳର ଏଇ ଯେଉଁ ଅଳ୍ପ କେତେ ଦିନ ଭିତରେ ବି ବିବୃତି, ତାକୁ ଆଉ ଜଣେ ବିବୃତି ଦେବା, ପ୍ରତିକ୍ରିୟାଶୀଳ ହେବା, ଯେଉଁ ମୂଷା ଉପାଖ୍ୟାନ ବାହାରିଲା, ସେଇଟା ବି କଂଗ୍ରେସର ଗୋଟେ ବଡ଼ ଦୁର୍ବଳତା।
ଦେଖନ୍ତୁ, ଆପଣ ଭଲ ରକମ ଜାଣିଛନ୍ତି, କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ ଏବଂ ତାର ହେଡ ଅଫିସ ହଉଛି ଆକବର ରୋଡ 24 AICC office.
ସରକାରକୁ ନ ଆସିବା।
ଆପଣ ମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ଦଳର ନେତୃବୃନ୍ଦ ଦିଲ୍ଲୀ ଯିବେନି ହାଇକମାଣ୍ଡ ଦେଖା କରିବାକୁ, ଆଉ କୋଉଠିକି ଯିବେ? ତା ଅର୍ଥ ନୁହେଁ ଯେ ସେମାନେ କିଛି ଏଇଭଳିଆ ଡିସ୍କସନ କରୁଛନ୍ତି, ଦଳରୁ ବାହାର କରିଦେବା। ଏଗୁଡ଼ା ସବୁ ଗୁଜରଣ, ମାନେ ଗୁଞ୍ଜରଣ, ଆଉ କିଛି ନାହିଁ। ଏଇଟା ଶସ୍ତା ରାଜନୀତି। ଯୋଉମାନେ ଏଇଟାକୁ ମାନେ ଉପସ୍ଥାପନ କରୁଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ। ଏବଂ ରାଜ୍ୟର ଯୋଉ ସମସ୍ୟା ରହିଛି ଏବଂ ବିଜେଡି ସରକାରର ଯୋଉଠି ତ୍ରୁଟି ରହୁଛି ବା ଯୋଉଠି ଲାକୁନା ରହୁଛି, ତାକୁ କୋଉଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ତା ବିଷୟରେ ଆଲୋଚନା କରିବାକୁ ତ ନିଶ୍ଚିତ ଦିଲ୍ଲୀ ଯିବେ। ଦିଲ୍ଲୀ ଯିବାର ଅର୍ଥ ନୁହେଁ ଯେ ଏଇଟା ଗୋଷ୍ଠୀ କନ୍ଦଳକୁ ଆଗକୁ ଦଉଛି ବା ତାକୁ ଖୋରାକ ଯୋଗାଉଛି।
କିନ୍ତୁ ଯେଉଁଭଳିଆ ବିବୃତି ସବୁ ଆସିଲା, ନିରଞ୍ଜନ ପଟ୍ଟନାୟକ ଗୋଟେ ବିବୃତି ଦେଲେ, ତାକୁ ଶରତ ରାଉତ, ସୁର ରାଉତରାୟ ତାକୁ କାଉଣ୍ଟର ବିବୃତି ଦେଲେ।
ଦେଖନ୍ତୁ, ସୁର ଭାଇ କଣ କହନ୍ତି ସେଇଟା ଆମେ ସମସ୍ତେ ଜାଣିଛେ। ତେଣୁକରି ଯୋଉ ମୂଷା ଉପାଖ୍ୟାନ ଆପଣ କହୁଛନ୍ତି, ନିରଞ୍ଜନ ବାବୁ ସ୍ପଷ୍ଟ ଭାବରେ କାହା ନାଁ ନେଇନାହାନ୍ତି। ମୂଷା ହୁଏତ ସେଇଟା ମଜାକରେ କହିପାରନ୍ତି। ମୂଷାକୁ ନେଇକିରି ସେ କାହାକୁ କହିଛନ୍ତି କି ଇଙ୍ଗିତ ଦେଇଛନ୍ତି XYZ କି କାହା ନାଁ ଗୋଟେ ନେଇଛନ୍ତି କି ମୂଷା ବୋଲି? ଯୋଉଭଳି ଭାବରେ ଦାମବାବୁ ନେଇଛନ୍ତି, ଏଇ ତିନି ଜଣଙ୍କ ଭିତରେ ଯୋଉଭଳିଆ ଚାଲିଥିଲା ଏବଂ ସେ କହିଛନ୍ତି ବୋଲେରୋ ଭିତରେ ଏଇ ତିନି ଜଣ ବସିଥିଲେ, ମତେ ଲାଗିଲା ଭୂତ। ଆପଣ ଏକଥା ଦେଖନ୍ତୁ, ନିରଞ୍ଜନ ବାବୁ ସେଭଳି ଏତେ ଶସ୍ତା ଷ୍ଟେଟମେଣ୍ଟ ଦେଇଛନ୍ତି କି? ଦେଇନାହାନ୍ତି ତ। କାହା ନାଁ ବି ତ ନେଇନାହାନ୍ତି। ଦାମବାବୁ ଓପନଲି ନାଁ ଦେଇଛନ୍ତି ଯେ ସିଏ ବୋଲେରୋ ଦେଖିଲା ବେଳକୁ ପର୍ଟିକୁଲାର, ମୁଁ ନାଁ ବି କହୁନି, ଆପଣମାନେ ଜାଣିଛନ୍ତି, ସେ ତିନି ଜଣଙ୍କ ନାଁ ନେଇଛନ୍ତି, କହିଲେ ଏଇ ତିନି ଜଣଙ୍କୁ ଦେଖିଲେ ମତେ ଲାଗିଲା ଭୂତ ବସିଛନ୍ତି ବୋଲି। ଲାଗିଲା ଅର୍ଥ କଣ? ତା ମାନେ ସେମାନେ ଭୂତ।
ତାଙ୍କ ନିର୍ବାଚନ ମଣ୍ଡଳୀ ସେ ବାହାରିଲେ ଚିଫ ମିନିଷ୍ଟର ଡାକିଲା।
ସେମାନେ ଭୂତ। ତାଙ୍କୁ ଭୂତ ଭୟ ଧରିଛି କଣ ପାଇଁ? ଯେହେତୁ ଜଣେ ବରିଷ୍ଠ ନେତା, ବିଜେଡି ଯୋଉ ଡୁବି ଡୁବି ଆସୁଛି, ଆଉ ଦୀପ ଯେତେବେଳେ ଲିଭେ ସେତେବେଳେ ଜୋରରେ ଜଳେ, ଆଉ ଡଙ୍ଗା, ବିଜେଡି ଡଙ୍ଗା ଏତେ ଭର୍ତ୍ତି ହେଇଗଲାଣି, ଏ ବୁଡ଼ିବାର ସମ୍ଭାବନା ହିଁ ଦେଖାଉଛି। ସେଥିପାଇଁ ସେ ବ୍ୟସ୍ତ ହେଇଯାଉଛନ୍ତି। ଯେହେତୁ ନିଜେ ସେ ଦଳରେ ରହିଛନ୍ତି, ଗଢିଛନ୍ତି, ତାଙ୍କୁ ସେଟା ବ୍ୟସ୍ତ ଲାଗୁଛି। କିନ୍ତୁ ନିରଞ୍ଜନଙ୍କ ଷ୍ଟେଟମେଣ୍ଟ ଆଉ ଦାମ ରାଉତଙ୍କ ଷ୍ଟେଟମେଣ୍ଟ ଭିତରେ ପାର୍ଥକ୍ୟ ଯଥେଷ୍ଟ, ସାମଞ୍ଜସ୍ୟ ନାହିଁ।
ମତେ କୁହନ୍ତୁ ମତେ କୁହନ୍ତୁ, ବିଜେଡିର ଯଦି ଏତେ ଅନ୍ତକନ୍ଦଳ ଚାଲିଛି, କଂଗ୍ରେସ ଦଳ ତାର ଫାଇଦା କାହିଁକି ନେଇପାରୁନି?
ଦେଖନ୍ତୁ, ଏଇ ମୁଁ ଟିକିଏ ପୂର୍ବରୁ କହିଛି ଯେ କଂଗ୍ରେସ ଦଳ ଫାଇଦା ନେଲା ବୋଲି ତ ଆରମ୍ଭ ହେଇଯାଇଛି ଏଇଟା।
ପ୍ରମୁଖ ବିରୋଧୀ ଦଳ ହେଇକି।
କଂଗ୍ରେସ ଯଦି କଟକ କି ବୁଗୁଡାରେ ଯଦି ବିଜୟ ଲାଭ କରିନଥାନ୍ତା, ତାହେଲେ ଦାମବାବୁ ପାଟି ଖୋଲିଥାନ୍ତେ କାହିଁକି? ତାଙ୍କ ପାଟି ଖୋଲିବାର କାରଣ ତ ଇଏ, ତାଙ୍କୁ ପ୍ରକୃତରେ ତାଙ୍କ ଦଳକୁ ଭୂତ ଗୋଡେଇଲାଣି।
ମୀର ବାବୁ, କଟକ ପୌର ନିର୍ବାଚନରେ ଆପଣଙ୍କ ଦଳ ଏଇ ଯେଉଁ କର୍ପୋରେଟ ଇଲେକ୍ସନ ରିସେଣ୍ଟ ହାରିବା ଏବଂ ଅନ୍ୟ ତିନିଟି ଯେଉଁ ଦୁଇଟା ହେଇଥିଲା, ସେଥିରୁ ଗୋଟେ କଂଗ୍ରେସ ଜିତିବା, ଗୋଟେ ବିଜେଡି ଜିତିବା, ଏଇଟା ଗୋଟେ ଇଣ୍ଡିକେଟ୍ କରୁନି କି ବିଜେଡିର ଆସ୍ତେ ଆସ୍ତେ ଫଲ୍ ଆରମ୍ଭ ହେଉଛି?
ଅଛନ୍ତି।
ରାଜନୈତିକ ପ୍ରୋସେସରେ ଜିତିବା ଏବଂ ହାରିବା part of a coin, different part of coins. ଭଉଣୀ ବିଜୁ ଜନତା ଦଳ ଅବକ୍ଷୟ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି, ମୋତେ ହସ ଲାଗୁଛି, କାରଣ ଜାତୀୟ ସ୍ତରରେ many people have already stated that Sonia Gandhi is a liability for the party. And Rahul Gandhi has no qualification, no character to lead the party.
authority
They are not depending upon Priyanka Gandhi. She is not coming. Infighting in their own family. We are not interested for discuss about that. କଥା ହେଉଛି, ରାଜନୈତିକ ଦଳରେ କୌଣସି ଜାଗାରେ କୌଣସି ମିଟିଂ ହେଲା, କିଏ ଗଲାନି, କିଏ ରହିଲାନି, ଏଇଟାକୁ ଦଳ ଭିତରେ ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍ ବୋଲି ଆମେ ପ୍ରକାଶ କରିପାରିବା ନାହିଁ। କାରଣ ଡିସିପ୍ଲିନ୍ କ'ଣ ଏବଂ ଗୋଟେ ଯେଉଁ କର୍ମୀ ବା ନେତା ସୁପ୍ରିମ ଅଥରିଟିକୁ କେମିତି ସମ୍ମାନ ଦେବେ ଏବଂ କେମିତି ଡିସିପ୍ଲିନ୍ ରହିବେ, ମୁଁ ଭାବୁଛି ଯେତେ ଦଳ ଅଛି ଓଡ଼ିଶାରେ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳଠୁ ଶିଖିବେ।
Yet nobody has challenged Naveen Patnaik. Who has challenged, they are severely punished. ଏବଂ ଗାଁ ଗଣ୍ଡାରେ ସମସ୍ତେ ଜାଣନ୍ତି, କଂଗ୍ରେସ କଥା ନ କହିବା ଭଲ, ସମାଲୋଚନା ନ କଲେ ମଧ୍ୟ ଗାଁ ଗଣ୍ଡାରେ ସମସ୍ତେ ଜାଣିଛନ୍ତି ଯେ କାଲି ସକାଳେ ଯଦି ରାହୁଲ ଗାନ୍ଧୀକୁ ପିସିସି ପ୍ରେସିଡେଣ୍ଟ କରିବା, ତାର 4 ଦିନ ପରେ କିଛି ଲୋକ ଯିବେ ଯାଇକରି ଦିଲ୍ଲୀରେ କହିବେ, ନାଇଁ, ରାହୁଲ ଗାନ୍ଧୀକୁ ପରିବର୍ତ୍ତନ କର। ଗୋଟେ ହାସ୍ୟାସ୍ପଦ କଥା। They have become a laughing stock in front of the public. So Congress ଦଳ ଯଦି ବାହାସ୍ଫୋଟ ମାରିବ, ମୁଁ ଭଉଣୀଙ୍କୁ କହୁନାହିଁ, କାରଣ ତାଙ୍କ ଦଳର ପରିସ୍ଥିତି ଏତେ ଶୋଚନୀୟ, ଏତେ ଦୟନୀୟ ଯେ କଂଗ୍ରେସ ପାଇଁ କହିବାକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ପ୍ରଶଂସା କରିବା କଥା, କାରଣ they know that the boat is not there, totally drowned, and in future they are not going to reap anything. କିଛି ପାଇବେ ନାହିଁ। ତଥାପି ସେମାନେ ଆସୁଛନ୍ତି, କହିବା କଥା, ପ୍ରଶଂସା କରିବା କଥା, ଦଳକୁ ରିପ୍ରେଜେଣ୍ଟ କରିବା କଥା। କିନ୍ତୁ ବିଜୁ ଜନତା ଦଳ ପ୍ରେଜେଣ୍ଟ ଷ୍ଟ୍ରେଙ୍ଗଥ, ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ, ମୁଁ ଗର୍ବ ଅନୁଭବ କରୁନାହିଁ ଯେ 117 ଲୋକ ଅଛନ୍ତି ବା 120 ଲୋକ ଅଛନ୍ତି ସେଥିପାଇଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି, the strength of the political party shows how much love and affection the people have towards us. ଏବଂ at no point of time Naveen Patnaik has been challenged. Yes, challenged, but severe action has been taken and they are not in the party.
କିନ୍ତୁ ମିହିର ବାବୁ, ଗୋଟେ କଥା ହଉଛି, ଆପଣଙ୍କ ଦଳରେ ଯୋଉ ହାଇକମାଣ୍ଡ କଲଚର, କେବଳ ନବୀନ ପଟ୍ଟନାୟକ ସର୍ବେ ସର୍ବା, ସିଏ ହିଁ ସବୁ ଡିସାଇଡ କରିବେ।
ଏବଂ ହାଇକମାଣ୍ଡ, ଶୁଣନ୍ତୁ, ଆପଣ ପୁଣି କହିଲେ you are both playing hot and cold. ଯଦି ହାଇକମାଣ୍ଡ କଲଚର ଥାନ୍ତା, ତାହେଲେ ଦାମବାବୁ ତ ନିଜର
ଆମେ ତ ମିଡିଆ ବାଲା ସବୁବେଳେ devil's advocate।
ତାଙ୍କର ଭାବର ବ୍ୟକ୍ତ କରିପାରନ୍ତେନି। ସୋ ବିଜୁ ଜନତା ଦଳରେ ବହୁ ଲୋକ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କର ନିଜର ଓପିନିଅନ ଏକ୍ସପ୍ରେସ୍ କରୁଛନ୍ତି ଏବଂ ଏଇ ଯେଉଁ ଓପିନିଅନ ଏକ୍ସପ୍ରେସ୍ କରିବାଟା ଦଳର ଲିଡରକୁ ଚ୍ୟାଲେଞ୍ଜ କରିବାକୁ ଆପଣ ଭାବିବେ ନାହିଁ ଏବଂ ୟା ଦ୍ୱାରା କେବେ ଭାବିବେ ନାହିଁ ଯେ ଦଳର ଅବକ୍ଷୟ ହେଉଛି। କେବେ ଭାବିବା କଥା ନୁହଁ। କାରଣ ଯଦି ଜଣେ ଲୋକ ଭାବିବ ଯେ ବିଜୁ ଜନତା ଦଳର ଅବକ୍ଷୟ ହେଉଛି ଏବଂ ଆଉ କୌଣସି ଦଳର ଏଠି ଅଭ୍ୟୁଦୟ ହେଉଛି, ତାହେଲେ ମୁଁ ଭାବୁଛି she sick or he sick.
ନାଇଁ, ଆପଣଙ୍କ ଯୋଉ ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ସବୁ ପଦାକୁ ଆସୁଛି, ରାୟଗଡ଼ା ହଉ, ଜଗତସିଂହପୁର ହଉ, କଟକରେ ହଉ, ଏଇଟା ପ୍ରଭାବ ପଡ଼ିବ?
ଦେଖନ୍ତୁ, ଗୋଟେ ଦଳରେ, ପ୍ରତ୍ୟେକ ଦଳରେ, ଗୋଟେ ଦଳରେ ମୁଁ କହିଛି, ଯଦି ଡେମୋକ୍ରାସି ନଥାନ୍ତା, ରାଇଟ୍ ଟୁ ସ୍ପିଚ୍ ପାଇଁ ଏକଦମ ଷ୍ଟ୍ରଙ୍ଗଲି ଲଗାମ ଲଗାଯାଉଥାନ୍ତା, ତାହେଲେ ଆପଣ ଜାଣିପାରିନଥାନ୍ତେ। କିନ୍ତୁ ଯେହେତୁ ଦଳରେ ଡେମୋକ୍ରାସି ଅଛି and everybody has right to express his own opinion, ସେଥିପାଇଁ ଅନେକ ସମୟରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ଏଇ ଯେଉଁ ଭିନ୍ନ ମତ ଥାଇପାରେ, ବିଭିନ୍ନ ନେତାଙ୍କ ମଧ୍ୟରେ ଭିନ୍ନ ମତ ଥାଇପାରେ, କିନ୍ତୁ ସେ ମତ ବିଜୁ ଜନତା ଦଳ ବିରୁଦ୍ଧରେ ନାହିଁ।
ହଁ, ବିରୁଦ୍ଧରେ ପ୍ରଭାବ ପଡ଼ିବନି। ପ୍ରତାପ ବାବୁ, ଆପଣ ଜଣେ ସମାଜସେବୀ, ଆମ ସାଙ୍ଗରେ ଯୋଗ ଦେଇଛନ୍ତି ପ୍ରତାପ ସାହୁ ଯିଏ ସମାଜସେବୀ। ଆପଣ କୁହନ୍ତୁ, ଯେଉଁ ବିଜେଡି ଭିତରେ ଯେଉଁ ପରସ୍ପର ଭିତରେ ଯେଉଁ ଚାଲିଛି କ୍ରିୟା ପ୍ରତିକ୍ରିୟା, ଜଣେ ଗୋଟେ ବିବୃତ୍ତି ଦେବା, ତାକୁ କାଉଣ୍ଟର ବିବୃତ୍ତି ଆସୁଛି, ବିଶେଷ କରି ଯେଉଁ ଦାମବାବୁଙ୍କ ବିବୃତ୍ତି ଏବଂ କଟକରେ ଯେଉଁ ରିଆକ୍ସନ୍ ପ୍ରତିକ୍ରିୟା ହେଲା, ତାପରେ ଆଉ ଥରେ କାଉଣ୍ଟର ରିଆକ୍ସନ୍ ହେଲା, ଆଉ କିଛି ଲୋକ ପ୍ରେସ୍ କନଫରେନ୍ସ କଲେ ବିଜେଡ଼ିର ହୁସେନ ରବି ଗାନ୍ଧୀ ହେରିକା, ଅଶୋକ ବାବୁ ହେରିକା, ଏଇଟା ରାଜ୍ୟ ରାଜନୀତିରେ ପ୍ରଭାବ ପଡ଼ୁନି?
ଏଇଟା ତ ନିଶ୍ଚୟ ରାଜ୍ୟ ରାଜନୀତିରେ ପ୍ରଭାବ ପଡୁଛି। କାହିଁକିନା ଦେଖନ୍ତୁ, ଆଜିକାଲି ଆମର ବିରୋଧୀ ଦଳ ବୋଲିକି ଓଡ଼ିଶାରେ କିଛି ନାହିଁ। ବିଜୁ ଜନତା ଦଳର ବିରୋଧୀ ଦଳ ଯଦି କିଏ ଥାନ୍ତା, ତାହେଲେ ଏଭଳିଆ ତାଙ୍କ ତାଙ୍କ ନିଜ ନିଜ ଭିତରେ ସାମ୍ବାଦିକ ସମ୍ମିଳନୀ କରିବା, ଲୋକକୁ ସଦାବେଳେ ହିଟ୍ କରି ରଖିବା, ଏଇଟା ଲୋକଲୋଚନକୁ ସଦାବେଳେ ବିଜୁ ଜନତା ଦଳକୁ ଆଣିବା, ଏଇଟା ହଉଛି ବିଜୁ ଜନତା ଦଳ ଗୋଟିଏ ହଁ।
Strategy. ରଣକୌଶଳ।
ସେଇଟା ହଉଛି ତାର ଏକ ରଣକୌଶଳ। କାହିଁକିନା ଆଉ ତ କୋଉ ଦଳ ନାହାନ୍ତି, କିଏ ଚ୍ୟାଲେଞ୍ଜ କରିବ? ଆପଣ ବିଜେପି କି ଦେଖନ୍ତୁ, ତାର ସ୍ଥିତି, କଂଗ୍ରେସ ବି ଦେଖନ୍ତୁ, ତାର ସ୍ଥିତି, ଆଉ ଯୋଉ ଛୋଟ ଛୋଟ ପାର୍ଟି ଅଛନ୍ତି ବା ଅନ୍ୟ ଯୋଉ ଦଳ, ନ୍ୟାସନାଲ ଦଳ ଯୋଉ ଓଡ଼ିଶାରେ ଅଛନ୍ତି ଛୋଟ ଛୋଟ ହେଇକି, ତାଙ୍କର ସ୍ଥିତି କଣ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଯାହା ଭାବୁଛି, ଆମ ସିଭିଲ ସୋସାଇଟି ତରଫରୁ ଆମେ ମଝିରେ ଥରେ ଆଲୋଚନା ଯାହା ଭାବୁଥିଲୁ, ବର୍ତ୍ତମାନ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ, ସେ ତା ନିଜ ଦଳକୁ ବାଇ ଯୋଉ ବାଟେ ହଉ ସେ ତାର ଗୋଟିଏ ହିଟ୍ ଲୋକଙ୍କ ଲୋଚନରେ ବା ଆଖି ସାମ୍ନାରେ ସେ ତାର ଦଳଟାକୁ ରଖିଛି। ଆଇଦର ଦାମ ବାବୁ କାହା ବିରୁଦ୍ଧରେ କ୍ରିଟିସାଇଜ କରନ୍ତୁ କି।
କି ପ୍ରତାପ ବାବୁ କାହା ସହିତ କ୍ରିଟିସାଇଜ କରନ୍ତୁ ଦେବାଶିଷ ବାବୁ କାହା ସହିତ କ୍ରିଟିସାଇଜ, ଇଏ ଯୋଉ କ୍ରିଟିସାଇଜଟା ଆଜି ଲୋକ, ଆପଣ ମତେ କହିଲେ, ଏ ଯେତେ କ୍ରିଟିସାଇଜ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଚାଲିଛି, ତାଙ୍କର କଣ ଭୋଟ ବ୍ୟାଙ୍କ ଭାଙ୍ଗି ଯାଇଛି?
କି ଦେବାଶିଷ ନା।
ତାଙ୍କର କଣ କିଛି କ୍ଷତି ହେଇଛି? କିନ୍ତୁ ସମସ୍ତେ ଲୋକ ଜାଣୁଛନ୍ତି ଦାମବାବୁ ହେ ସେ ତାର କହିଦେଲେ, ହସିଦେଲେ, ସରିଗଲା। ଦେବାଶିଷ ଇଏ କିନ୍ତୁ ଏଇ ଯୋଉ
କିନ୍ତୁ
ଏଇଟା ହଉଛି ଗୋଟେ ସ୍ୱତନ୍ତ୍ର।
କିନ୍ତୁ ପ୍ରତାପ ବାବୁ, ଯୋଉ ଏଇଟା ଯୋଉ ପୃଷ୍ଠଭୂମିରେ ଆସିଛି, ଦାମବାବୁ କହିଲେ ଭୂତ ଉପାଖ୍ୟାନ କଥା ଆସିଲା, ଯୋଉ ଭୂତକୁ ବର୍ତ୍ତମାନ ବିଜେଡି କି ଭୂତ ଗୋଡ଼ଉଛି ବୋଲି କୁହାଯାଉଛି, କଟକ ନିର୍ବାଚନରେ, କର୍ପୋରେଟ ନିର୍ବାଚନରେ ବିଜେଡି ହାରିବା, ଏଇଟା ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ପାଇଁ ଗୋଟେ ଆଲୋଚନା ପାଇଁ ଗୋଟେ ଖୋରାକ ଯୋଗେଇଲା ଯେ ବିଜେଡିର ଆସ୍ତେ ଆସ୍ତେ ପତନ ହେବା ଆରମ୍ଭ ହେଇଛି କି?
ଏଇଟା ଆପଣ ମୁଁ ଗୋଟିଏ କଥା କହୁଛି, ଯେତେବେଳେ କଟକର ଉପନିର୍ବାଚନ ହେଲା, ସେଇ ଜାଗାରେ ଯୋଉ ଯିଏ ରିଜାଇନ ଦେଇଥିଲେ, ଆପଣ ମତେ ଗୋଟିଏ କଥା କୁହନ୍ତୁ, ସେ ଜାଗାରେ କଣ ବିଜେଡିର ରାଜନୈତିକ ଭଲ ଭଲ ପୃଷ୍ଠପୋଷକ ନେତା, ଫିଲ୍ମ ଆକ୍ଟର ଏବଂ ତାଙ୍କର ବିଜେଡିର ଟାଣୁଆ ଯୋଉ ନେତାମାନେ କଣ ସେ ଜାଗାକୁ ଯାଇନାହାନ୍ତି? ନା ସେ ଜାଗା ଯାଇ ପ୍ରଚାର କରିନାହାନ୍ତି? ନା ସେ ଜାଗା ଯାଇ ସେମାନେ ଭୋଟ ଭିକ୍ଷା କରିନାହାନ୍ତି? ନା ସେମାନେ ଯାଇ ହାତ ଯୋଡ଼ି କହିନାହାନ୍ତି ଯେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ ବୋଲି? ଲୋକମାନେ କାହିଁକି ପ୍ରତ୍ୟାଖ୍ୟାନ କଲେ ସେ ୱାର୍ଡରେ? ଲୋକମାନେ ଏଇଥିପାଇଁ ପ୍ରତ୍ୟାଖ୍ୟାନ କଲେ, ବିଜେଡିରେ ଯେଉଁଭଳି ଭୂତ କଥା ଯୋଉ ଉଠଉଛନ୍ତି ବା ଭୂତ ଭୟ କଥା ଯୋଉ ଉଠୁଛି, ଆପଣ ମତେ କହିଲେ ଭୂତ କିଏ ଦେଖିଛି? ଭୂତ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଗୋଟେ ରହିଛି ଆମର କଥା।
କିନ୍ତୁ ଦାମବାବୁ କୋଉଠି ଗୋଟେ ଭୂତ ଦେଖିଛନ୍ତି।
ଭୂତ, ଦାମବାବୁ କଣ ଭୂତ ଦେଖିଛନ୍ତି? ଦାମବାବୁ ଯାହା ବିରୁଦ୍ଧରେ କହିଲେ, ସିଏ କଣ ଯୋଉ ବିଜେଡିର ଭୂତ ଅଛି ବୋଲିକି ସେ ଭୂତକୁ କିଏ ଦେଖିଛି? ଇଏ ହଉଛି ଆମ ମତରେ ଏଇଟା ତାଙ୍କ ନିଜ ନିଜ ଭିତରେ ଗୋଡ ଟଣାଟଣି ବା ନିଜ ନିଜ ଭିତରେ ଗୋଟେ ଅପପ୍ରଚାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଯଦି ଅପପ୍ରଚାର ନହେଇଥାନ୍ତା, କଂଗ୍ରେସ ସେଠି ଜିତିଲା, ବହୁତ ମାନେ ଭଲ କଥା। କାହିଁକିନା କଂଗ୍ରେସର ଖାଲି ଗୋଟିଏ କର୍ପୋରେଟର ଜିତିଗଲା ବୋଲିକି ସାରା ଓଡ଼ିଶାରେ କଂଗ୍ରେସର ଉଦୟ ହେଲା, ସେଇଟା ବି ମଧ୍ୟ ନୁହେଁ। ବିଜେପି ସେଠି ତୃତୀୟ ପରସେଣ୍ଟ ରହିଲା,
ରହିବାଟା,
ରହିଲେ, କିନ୍ତୁ ତା ସତ୍ତ୍ୱେ ବିଜେପି ଯଦି କହିବ ମୁଁ ତୃତୀୟରେ ଅଛି ମାନେ ମୋର ଇଏ ଅନୁସାରେ ଆର ଇଲେକ୍ସନ ଅନୁସାରେ ଏଥରକ ମୁଁ ଅଧିକା ପାଇଛି, ସେଇଟା ମଧ୍ୟ ଭୁଲ। କିନ୍ତୁ ଆଜିକା ଡେଟ୍ରେ ବିଜେଡିକୁ ଚ୍ୟାଲେଞ୍ଜ କଲା ଭଳିଆ କୌଣସି ଦଳ ନାହିଁ। କିନ୍ତୁ ତାଙ୍କ ବିଜେଡିର ଗୋଟିଏ କାମ ହେଲା, ସଦାବେଳେ ଆପଣ ଦେଖିବେ ତାଙ୍କର ନ୍ୟୁଜରେ ସଦାବେଳେ ଆପଣ ଦେଖିବେ ତାଙ୍କର ଯେତେ ବଡ
ନ୍ୟୁଜରେ। କିନ୍ତୁ ମିହିର ବାବୁ କହୁଛନ୍ତି ଏଇଟା ମିଡିଆ ବାଲା ଆପଣ ମାନେ କ୍ରିଏଟ କରିଛନ୍ତି ନ୍ୟୁଜ।
ଯଦି ମିଡିଆ ବାଲା କ୍ରିଏଟ କଲେ, ତାହେଲେ ବିଜୁ ଜନତା ଦଳର ତ କେତେ ମିଡିଆ ଅଛି, ସେଇ ମିଡିଆ ବାଲା ହିଁ ଲେଖିଛନ୍ତି ନା ନାହିଁ? ବିଜୁ ଜନତା ଦଳରେ ବହୁତ ଏମପି, ଏମଏଲଏ ମଧ୍ୟ ଅଛନ୍ତି, ସେମାନଙ୍କର ପେପର ଅଛି। ପେପର ଅଛି କି ନାହିଁ? ଯଦି ତାଙ୍କ ପେପର ଲେଖୁଛି, ତାଙ୍କ ପେପର ଲେଖୁନି ଏଇଟା ଭୂତ ବୋଲିକି? ତାଙ୍କ ପେପର ଯଦି ନ ଲେଖନ୍ତା, ତାଙ୍କ ପେପର ଯଦି ଗଭର୍ଣ୍ଣମେଣ୍ଟ ସପକ୍ଷରେ ଲେଖନ୍ତା, ତାହେଲେ ଆମେ ଜାଣିଲୁ ଅନ୍ୟ ମିଡିଆ ମାନେ ତାକୁ ହାଇଲାଇଟ କରୁଛନ୍ତି ବା ଭୂତ ଭୟ କହୁଛନ୍ତି। ତାଙ୍କ ପେପର ବି ଭୂତ ଭୟ ଲେଖୁଛି।
ଲେଖୁଛନ୍ତି। ସୋନାଲି ମ୍ୟାଡ଼ାମ, ଯେଉଁଟା ପ୍ରତାପ ବାବୁ କହୁଛନ୍ତି, ଜଣେ ସମାଜସେବୀ ହିସାବରେ ସିଏ ଯାହା ଗୋଟେ ସ୍ୱାଧୀନ ମାନେ ପର୍ଯ୍ୟବେକ୍ଷକ ଭାବରେ ଯାହା ମତ ଯେ ଏଇ ଯେଉଁ କଟକ ନିର୍ବାଚନରେ କଂଗ୍ରେସ ଏତେ ଖୁସି ହେବା କଥା ନାହିଁ, ବିଜେପି ବି ଏତେ ଇଏ ହେବା କଥା ନୁହଁ, ଏବଂ ବିଜେଡ଼ିର ଯେଉଁ ହାରିବାଟା ଏଇଟା ନିଶ୍ଚିତ ଗୋଟେ ପ୍ରଭାବ ପଡ଼ିବ। ଆଉ ରାଜ୍ୟରେ ବିରୋଧୀ ଦଳ ନାହିଁ ବୋଲି ସେ ସିଧାସଳଖ କହୁଛନ୍ତି। ବିରୋଧୀ ଦଳ ଯଦି ଥାଆନ୍ତା ତାହେଲେ ବିଜେଡ଼ିର ଯେଉଁ ଅନ୍ତଃକନ୍ଦଳର ଫାଇଦା ନେଇଥାନ୍ତା।
ଦେଖନ୍ତୁ, ଏଇ କଥା ଯୋଉ ଭାଇ କହିଲେ ବିରୋଧୀ ଦଳ ନାହିଁ, କଂଗ୍ରେସ ସେ ରୋଲଟା ନିଭଉଛି।
ଲୋକଙ୍କୁ ଲାଗୁଛି ରାଜ୍ୟରେ ବିରୋଧୀ ଦଳର କିଛି ନାହିଁ।
ଲୋକଙ୍କୁ ଲାଗିବା ନ ଲାଗିବାଟା କଥା ନୁହେଁ, କିନ୍ତୁ ଲୋକ ଜାଣୁଛନ୍ତି ଯେ ବିରୋଧୀ ଦଳ କଂଗ୍ରେସ ଅଛି। ଆଉ ମାନେ ଆଗାମୀ ମାନେ ଆଗକୁ ବି ଥିଲା, ସେ ଗତ ଇଏରେ ବି ଥିଲା, ବିରୋଧୀ ଦଳ ହିସାବରେ ଥିଲା। ମୁଁ ଆ ପୂର୍ବରୁ ଆଉ ଗୋଟେ କଥା କ୍ଲିୟର କରିଦଉଛି। ଭାଇ ଯେମିତି କହିଲେ ନିର୍ବାଚନଟା ମାନେ ଜିତିବା ଆଉ ହାରିବାଟା ମାନେ କିଛି ଫରକ ପଡ଼େନି, ଏଇଟା ସବୁ ଦଳରେ ହୁଏ। ଏଇ କଥା ବି ମୁଁ ଟିକେ ପୂର୍ବରୁ କହିଦେଇଥିଲି। କିନ୍ତୁ କଥା ହଉଛି, ଏଇ ଯୋଉ ଜିତିବା ହାରିବା ଯଦି ସତ, ତାହେଲେ ନବୀନ ବାବୁ କଣ ନିର୍ବାଚନ ଜିଣିଛନ୍ତି? ସେ ପୁରା କିଣିଛନ୍ତି, ଏକଥା କଣ କେହି ଜାଣିନାହାନ୍ତି? ଆଉ ଆପଣ ଦେଖନ୍ତୁ, ଓଡ଼ିଶାର କୋଣ ଅନୁକୋଣରେ ଦେଖନ୍ତୁ, ବିଜେଡି ପ୍ରତି ଲୋକଙ୍କର ଅସନ୍ତୋଷ କେମିତି ବଢିଛି। ବିଜେଡି ଡାଇରେକ୍ଟ ଲୋକଙ୍କ ପାଖ ମାନେ ଲୋକଙ୍କ ପାଖକୁ ଯାଇନାହିଁ, ବରଂ ଲୋକଙ୍କ ପେଟକୁ ଲାତ ମାରିଛି। ରାସନ କାର୍ଡ ପ୍ରସଙ୍ଗ ହଉ, ରାସ୍ତା ହଉ, ମୁଁ ଡାକ୍ତରଙ୍କ କଥା କହିଛି, ଏଇ ବିଗତ ଦିନରେ ଆମେ ଅନେକ ଆଲୋଚନା କରିଛେ ସବୁ। ଆଜି ମଧ୍ୟ ଖବରକାଗଜରେ ମୁଁ ଦେଖୁଥିଲି ଯେ ଗୋଟେ ଜାଗାରେ ମାନେ ପୋଲଟେ ନାହିଁ ବୋଲି ଲୋକମାନେ ନଡ଼ିଆ ଗଛକୁ ଭାଙ୍ଗିକିରି ତାକୁ ପୋଲ ତିଆରି କରିଛନ୍ତି ଏବଂ ସବୁଆଡୁ ଫେଡ୍ ଅଫ୍ ହେଇଛନ୍ତି। ସ୍ୱାଧୀନତାର 68 ବର୍ଷ ପରେ ମଧ୍ୟ ନଡ଼ିଆ ଗଛ ପକେଇକିରି ଲୋକ ଯିବା ଆସିବା କରୁଛନ୍ତି। ତେଣୁକରି ଏଇ ସବୁ ଜିନିଷରେ ଅଲରେଡି ବିଜେଡି ଦଳ ପ୍ରତି ମୁହଁ ଫେରେଇ ଆଣିଛନ୍ତି, ଯାହାର ମାନେ ପ୍ରତିଫଳନ ଘଟିଲା କଟକରେ। କଟକ ଭଳି ଗୋଟେ ଜାଗାରେ।
ଗୋଟେ ଛୋଟିଆ ନିର୍ବାଚନ ହେଲେ ମଧ୍ୟ ତାର ଗୁରୁତ୍ୱ ଏତେ ଅଧିକା ଯେ ସେଠି ଯେମିତି ଭାଇ କହିଲେ, ନେତା, ଅଭିନେତା, ବରିଷ୍ଠ ନେତା, ବହୁତ
ମନ୍ତ୍ରୀ, ବିଧାୟକ।
ବିଧାୟକ, ମନ୍ତ୍ରୀ ସମସ୍ତେ ଯାଇକି ଗୋଟେ ଛୋଟିଆ, ଯଦି ସେଇଟା ଛୋଟିଆ ନିର୍ବାଚନ, ତାକୁ ଆମେ ମାନେ ନଗଣ୍ୟ ବୋଲି ମନେ କରିବା ବା ଗୌଣ ମନେ କରିବାନି, ତେବେ ସେଇଟା ଗୋଟେ ଅସୁବିଧା ହେଇଯିବ। କାହିଁକିନା ବିଜେଡି ଦଳ ୟାକୁ ଭଲ ରକମ ଦେଖିବାର ଥିଲା, ଆଉ ଦେଖିକି ମଧ୍ୟ ଫେଲିୟର ହେଲା। ତ ଏଇ ଜିନିଷଟାର ପ୍ରମାଣ ତ ହଉନି କି ଯେ ଲୋକମାନେ କିଭଳି ବିଜେଡିକୁ ଅଲରେଡି ମାନେ ରିଜେକ୍ଟ କରୁଛନ୍ତି? ଆଉ ଦ୍ୱିତୀୟ ଗଲା ଚ୍ୟାଲେଞ୍ଜ କଥା। ଚ୍ୟାଲେଞ୍ଜ କଲେ ଦଳରେ କ'ଣ ପରିଣାମ ହୁଏ, ପ୍ୟାରୀବାବୁ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ତେଣୁକରି ଚ୍ୟାଲେଞ୍ଜ ୱାର୍ଡଟା ବିଜେଡିରେ କ'ଣ ଘଟେ, କ'ଣ କଲେ ଘଟେ ନ ଘଟେ, ତେଣୁକରି ସମସ୍ତେ ନବୀନ ବାବୁଙ୍କର ବା ଯେଉଁମାନେ ବି ଆଜି ଯୁବ ନେତାମାନେ, ବର୍ତ୍ତମାନ ଗୋଷ୍ଠୀ କନ୍ଦଳ କାହା କାହା ଭିତରେ ହେଇଛି ବିଜେଡିରେ? ଗୋଟେ ହେଉଛି ବରିଷ୍ଠ, ଗୋଟେ ହେଉଛି କନିଷ୍ଠ।
କନିଷ୍ଠ।
ଏମାନେ ବରିଷ୍ଠ ମାନେ କହୁଛନ୍ତି ଯେ କନିଷ୍ଠ ମାନଙ୍କର ତାଙ୍କର ଯୋଉ ମନମୁଖୀ କଥାବାର୍ତ୍ତା, ତାଙ୍କ ମନମୁଖୀ କାର୍ଯ୍ୟକଳାପ, ଏଇଟା ଦଳ ପାଇଁ ବିପଦ। କନିଷ୍ଠ ମାନେ ମଧ୍ୟ ତାଙ୍କର ପୋଜିସନ ପାଇଁ, ମନ୍ତ୍ରୀପଦ ପାଇଁ ସେମାନେ ମଧ୍ୟ କାହାକୁ ଆଉ ଖାତିର କରୁନାହାନ୍ତି, ମାନୁନାହାନ୍ତି। ତ ବର୍ତ୍ତମାନ ବିଜେଡି ଦଳରେ ଦୁଇ ଗୋଷ୍ଠୀ, ଗୋଟିଏ ହେଉଛି କନିଷ୍ଠ, ଗୋଟିଏ ହେଉଛି ବରିଷ୍ଠ। ଏମାନଙ୍କ ଭିତରେ ଫାଇଟ୍ ହେଇଛି।
ହଁ, ମିହିର ବାବୁ।
ଯାହାର
ହଁ, ଗତ 2 ବର୍ଷ ଭିତରେ ବିଜେଡି ଆପଣ ସରକାର, ଏଇ ଯେଉଁ 2000 ପରେ ଆସିଲେ ସରକାର, 2 ବର୍ଷ ପୂର୍ତ୍ତି ହେଇଛି। 2 ବର୍ଷ ଭିତରେ ଅନେକ ଜିନିଷ ହେଇଛି ଯେଉଁଟା ଗୋଟେ ଖୋରାକ ଯୋଗାଉଛି। ରାଜ୍ୟବ୍ୟାପୀ ଗୋଟେ ଅସନ୍ତୋଷ ରହିଛି ଯେ ଆପଣଙ୍କର ଦାରୁ ବିଭ୍ରାଟ ହଉ, ନବକଳେବର ଯେଉଁ ପରିଚାଳନା ବିଭ୍ରାଟ ହଉ, ଭିତ୍ତିଭୂମି ତିଆରି କରିବାରେ, କଟକରେ ଶିଶୁ ଭବନରେ ଶିଶୁ ମୃତ୍ୟୁ ହେବା କଥା ହଉ, ଚାଷୀ ଆତ୍ମହତ୍ୟା କଥା ହଉ, ଏତେ ଯେଉଁ ଘଟଣା, ମୁଁ କେବଳ କହୁନି ସବୁ ବିଫଳତା, ସଫଳତା ବି ଗୁଡ଼ାଏ ଅଛି। ଆପଣ 70,000 କୋଟି ଟଙ୍କା ପୁଞ୍ଜି ବିନିବେଶ ଯେଉଁ ମୁମ୍ବାଇରେ ହେଇଥିଲା, ଇନଭେଷ୍ଟର୍ସ ମିଟ୍, ସେଠି ପ୍ରାଇମ୍ ଇଏ ଚିଫ୍ ମିନିଷ୍ଟର ଯାଇଥିଲେ। ଦକ୍ଷତା ବିକାଶ ନୂଆ ନିଯୁକ୍ତି ମିଶନ ତିଆରି କରାହେଇଛି। 2036ରେ ଗୋଟେ ଭିଜନ ଡକୁମେଣ୍ଟ ହେଇଛି, ଗୁଡ଼ାଏ କଥା ହେଇଛି। ସ୍ମାର୍ଟ ସିଟି ବି ଭୁବନେଶ୍ୱର ହେଇଛି, ଯେଉଁଥିରେ ଆପଣ ମେୟର ବି, ପ୍ରଥମ ମେୟର ଥିଲେ। ଏ ସବୁ ସତ୍ତ୍ୱେ ଯେଉଁ ବିଭ୍ରାଟ ଏବଂ ତା ସାଙ୍ଗକୁ ଆପଣଙ୍କର ଶାସକ ଦଳରେ, ବିଜେଡି ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ, ଏଇଟା ଗୋଟେ ଅସନ୍ତୋଷର ବାତାବରଣ ତିଆରି ହେଇନି କି?
ଦେଖନ୍ତୁ, ଆପଣ ବାରମ୍ବାର କହୁଛନ୍ତି ଯେ ଗୋଷ୍ଠୀ କନ୍ଦଳ। ଆପଣ ଦେଖନ୍ତୁ, direct challenge of the leader ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ଆପଣ ଯେଉଁ ଗୋଷ୍ଠୀ କନ୍ଦଳ କହୁଛନ୍ତି, ଏଇଟା ଗୋଷ୍ଠୀ କନ୍ଦଳ କୁହନ୍ତୁନି, ଏ ଗୋଷ୍ଠୀ କମ୍ପିଟିସନ। ଦୁଇଟା ଗୋଷ୍ଠୀ ବା ତିନିଟା ଗୋଷ୍ଠୀ ବା ଚାରିଟା ଗୋଷ୍ଠୀ, they are competing with each other to excel the other, ଅନ୍ୟକୁ ଅନ୍ୟଠୁ ଭଲ କାମ କରିବା।
କିନ୍ତୁ ମିହିର ଭାଇ, ସେଇଟା
ଶୁଣ, ମୁଁ କହିଦଉଛି, ମୁଁ କହିସାରେ।
ସମସାମୟିକ ଏକା ଭଳିଆ ଲୋକଙ୍କ ଭିତରେ କମ୍ପିଟିସନ।
ନା,
ଇଏ ୟଙ୍ଗ ଜେନେରେସନ, ଓଲ୍ଡ ଜେନେରେସନ।
ନ୍ୟାଚୁରାଲି ଆପଣ ଦେଖନ୍ତୁ, ଗୋଟେ ସିନିୟର ଲୋକ ଅଛନ୍ତି, ଭଲ କାମ କରିଛନ୍ତି, କିଛି ଜୁନିୟର୍ସ ଟ୍ୟାଲେଣ୍ଟେଡ୍ ଲୋକ ଆସୁଛନ୍ତି। ସେମାନେ ମାନେ ଭାବୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଉଦ୍ଦୀପନା ଅଛି, ଉତ୍ସାହ ଅଛି, ଦାୟିତ୍ୱ ମଧ୍ୟ ସେମାନେ ନେଉଛନ୍ତି। ସେ ଚାହୁଁଛନ୍ତି ଯେ ସିନିୟର ଯେଉଁମାନେ ଥିଲେ, ଯାହା କାମ କରୁଥିଲେ, ଆମେ ତାଠୁ ଅଧିକା କାମ କରିବୁ। So it's a competition. ଏ ଯେଉଁ କମ୍ପିଟିସନଟାକୁ ଆପଣମାନେ ବା ବିଭିନ୍ନ ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ, ସେମାନେ ଭାବୁଛନ୍ତି ଏଇଟା ଗୋଷ୍ଠୀ କନ୍ଦଳ। ଏଇଟା ଗୋଷ୍ଠୀ କନ୍ଦଳ ନୁହଁ, ଏଇଟା it's a competition. ଏବଂ ଏଇ କମ୍ପିଟିସନ୍ ଅନ୍ୟ ଦଳରେ ନାହିଁ। ଏବଂ କାହିଁକି ନାହିଁ? କାରଣ ଅନ୍ୟ ଦଳରେ ସେମାନେ ଡାଇରେକ୍ଟଲି ଚ୍ୟାଲେଞ୍ଜ କରୁଛନ୍ତି ଲିଡରକୁ। କଂଗ୍ରେସରେ ପ୍ରସାଦ ହରିଚନ୍ଦନ ଘଟାଅ, ଆଉ ଜଣକୁ କର କି ବିଜେପି କଥା ଛାଡ଼ନ୍ତୁ, କିଛି ନାହିଁ ତାଙ୍କର। I don't want to discuss no leaders here. କିନ୍ତୁ କୌଣସି ସମୟରେ ଆପଣ କହିପାରିବେ କି କୌଣସି ନେତା ବା ଗୋଷ୍ଠୀ ନବୀନ ବାବୁଙ୍କୁ ପରିବର୍ତ୍ତନ କରିବାକୁ କହୁଛନ୍ତି? ସୋ ଯେଉଁ ପର୍ଯ୍ୟନ୍ତ ନେତୃତ୍ୱ ପ୍ରତି କୌଣସି ପ୍ରକାର ବିପଦ ନାହିଁ,
ସେଇଟା ଗୋଷ୍ଠୀ କନ୍ଦଳ କହିବେନି।
ସେଟାକୁ ଗୋଷ୍ଠୀ କନ୍ଦଳ କହିବା ଠିକ। ଆପଣ ନିଜର ଶାନ୍ତି ପାଇଁ, ନିଜର ଖୁସି ପାଇଁ କୌଣସି ପ୍ରତାପ ବାବୁ ତ କହିଲେ nobody has the capacity to challenge, କାରଣ ସେ ଦଳର ଏତେ ବିକ୍ଷିପ୍ତ ଭାବରେ ତାଙ୍କର ପ୍ରେଜେନ୍ସ ଓଡ଼ିଶାରେ ପ୍ରେଜେନ୍ସ ହିଁ ନାହିଁ। ଯେଉଁଥିପାଇଁ ମୁଁ କହିଥିଲି, ମୁଁ କୌଣସି ଅପମାନିତ କରିବା ପାଇଁ କାହିଁ କହିନଥିଲି। କାରଣ ଦଳର ଯେଉଁ ନେତା, ତାର ବିଜେପିର କିଛି ନେତୃମଣ୍ଡଳୀ ଅଛନ୍ତି, କଂଗ୍ରେସର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଆମେ ଯଦି କମ୍ପେୟାର କରିବା ନବୀନ ବାବୁଙ୍କ ସହିତ କମ୍ପେୟାର କଲେ, ନବୀନ ବାବୁ ଯଦି ହାଇଲି ଟ୍ୟାଲେଣ୍ଟେଡ୍, ହାଇଲି ପପୁଲାର, ଏମାନଙ୍କର ସେତିକି ପପୁଲାର ସେଇଥିପାଇଁ ମୁଁ କହିଲି ଯେ when we'll compare Naveen Patnaik with other leaders, they are political pygmies.
ଆଖପାଖରେ।
ମୁଁ କୌଣସି ଖରାପ ଉଦ୍ଦେଶ୍ୟ ଦେଖି କହୁନାହିଁ।
ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ସେମାନେ ଭଲ ନେତୃତ୍ୱ ନିଅନ୍ତୁ, ଭଲ ଅପୋଜିସନ ହଉ, କିଛି ଅସୁବିଧା ନାହିଁ।
ସକ୍ରିୟ opposition।
କିନ୍ତୁ ସକ୍ରିୟ ଅପୋଜିସନ ନେବା ପାଇଁ ଯେଉଁ ନେତୃତ୍ୱର ଆବଶ୍ୟକତା ଏମାନଙ୍କ ପାଖରେ ଏ ପର୍ଯ୍ୟନ୍ତ ଆସିନାହିଁ ଏବଂ ଆସିବାର ସମ୍ଭାବନା ମଧ୍ୟ ନାହିଁ।
ନେତୃତ୍ୱ ନାହିଁ ସକ୍ରିୟ ଅପୋଜିସନ ପାଇଁ।
ଦେଖନ୍ତୁ, ସକ୍ରିୟ ଅପୋଜିସନ ପାଇଁ ଯୋଉଟା କହିଲେ ନେତୃତ୍ୱ ନାହିଁ, ଆମେ ବିଧାନସଭାରେ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲେ, ସେତେବେଳେ ଆମେ ଯେତେବେଳେ ପ୍ରଶ୍ନ ରଖୁ, ସେତେବେଳେ ବିଧାନସଭାକୁ ବନ୍ଦ କରି ଦିଆଯାଏ।
ବହୁତ ସଂକ୍ଷିପ୍ତରେ, ସମୟ ସରିଗଲା।
ଯଦି ନାହିଁ, ତେବେ ବନ୍ଦ କାହିଁ କରୁଛନ୍ତି? ମୁଲତବୀ କାହିଁ କରୁଛନ୍ତି?
ପ୍ରତାପ ବାବୁ।
ଦ୍ୱିତୀୟ କଥା ଆଉ ଟିକେ ଅଛି। ଦ୍ୱିତୀୟ କଥା ହେଉଛି, ଆପଣ ଯୋଉଟା କହିଲେ ଯେ ଏଇ ବିଜେଡି ଦଳର ଗୋଷ୍ଠୀ କନ୍ଦଳ ଏବଂ ଆପଣ ଯେମିତି ମ୍ୟାନିଫେଷ୍ଟୋ ସେ ଡିକ୍ଲେୟାର କରିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରୁ ବର୍ଷକୁ 150 ଯୁବକ ଯୁବତୀଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ୟା ଫଳରେ ଯୁବଗୋଷ୍ଠୀ ମଧ୍ୟ ମୁହଁ ଫେରେଇ ନେଇଛି ବିଜେଡି।
ଶିକ୍ଷା ଦିଆହବ, ହଁ। ହଁ, 10 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବେ।
ନିଶ୍ଚିତ ରୂପେ ସଠିକ ସମୟରେ ନିଶ୍ଚିତ ରୂପେ କଂଗ୍ରେସ
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶା ରାଜନୀତିରେ କି ପ୍ରଭାବ ପଡ଼ିବ ଏଇ ଯୋଉ ବିଜେଡି ଭିତରେ ଏଇ ଯୋଉ ଚାଲିଛି କ୍ରିୟା ପ୍ରତିକ୍ରିୟା?
ବିଜେଡିର ତ ଶେଷ ସମୟ ଆସିଲାଣି, ସେଥିପାଇଁ ତ ତାଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ସବୁ ଦେଖାଯାଉଛି।
ମିହିର ବାବୁ, କ'ଣ ପ୍ରତିକ୍ରିୟା ହବ?
ଦେଖନ୍ତୁ, ବଡ଼ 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 ଖୁସି ଲାଗୁଛି, ଦୁଃଖ ବି ଲାଗୁଛି ଯେ କିଛି ବ୍ୟକ୍ତି ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ବିଭିନ୍ନ ପଲିଟିକାଲ ପାର୍ଟିକୁ, ସେମାନେ କିଛି ନଥାଇକି ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ବହୁତ ସଂକ୍ଷିପ୍ତରେ।
ଏଇଟା ସେଇ ଦଳ ପ୍ରତି ବିପର୍ଯ୍ୟସ୍ତ ଆଣିବ, କାରଣ ବିଜୁ ଜନତା ଦଳର କୌଣସି ପ୍ରକାର କ୍ଷତି
କିନ୍ତୁ ବିଜେଡି ପ୍ରତି ପ୍ରତାପ ବାବୁ, ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପଡ଼ିବ ସଂକ୍ଷିପ୍ତରେ, ସରିଗଲାଣି ସମୟ ସରି।
ଆପଣଙ୍କର ଶ୍ରୀକୃଷ୍ଣ ଯେମିତି ତାଙ୍କ ବଂଶ ଲୋପ କଲା ଭଳିଆ, ମତେ କାହିଁ ସେଇଭଳିଆ ଲାଗୁଛି। କାହିଁକିନା ନିଜ ନିଜ ଭିତରେ ଯୋଉ ଯେମିତି ତାଙ୍କ ପୁଅ ମାନେ ବାଡ଼ିଆ ବାଡ଼ି ହଉଥିଲେ, ବର୍ତ୍ତମାନ ନବୀନ ବାବୁଙ୍କର ଯେତେ ସବୁ ପୁଅ, ଯେତେ ସବୁ ଅଛନ୍ତି ତାଙ୍କ କର୍ମଚାରୀ, ଇଏ ତାଙ୍କ ବିଜୁ ଜନତା ଦଳର, ସେମାନେ ବର୍ତ୍ତମାନ ତାଙ୍କର ବାଡ଼ିଆ ବାଡ଼ି ଆରମ୍ଭ ହେଇଗଲେଣି। ଧୀରେ ଧୀରେ ଏମିତି ବାଡ଼ିଆ ବାଡ଼ି ହଉ ହଉ କେତେବେଳେ ଇଏ ଯଦୁବଂଶ ଧ୍ୱଂସ ପାଇଲା ଭଳିଆ ପାଇଯିବ। ଆମକୁ କାହିଁକି ସେଇଭଳିଆ ସିଭିଲ ସୋସାଇଟି ଲାଗୁଛି। କିନ୍ତୁ ଯଦୁବଂଶ ଦୋଷ ଯୋଉଭଳି ପାଇଥିଲା, ଧ୍ୱଂସ ହେଇଯାଇଥିଲା ପୁରା। ବିଜେଡି ଯଦି ଧ୍ୱଂସ ହେଇଯିବ, ତାହେଲେ ଆ ପର ଭବିଷ୍ୟତରେ ନବୀନ ବାବୁଙ୍କ ପରେ ଆଉ କେହି ନେତା ନାହାନ୍ତି କି ତାପରେ ଆଉ କେହି ମଧ୍ୟ ବାହାରିବେ ନାହିଁ ବୋଲିକି ଆମେ ଆଶା କରୁଛୁ।
ରାଜ୍ୟ ରାଜନୀତିରେ କିଏ ନାହାନ୍ତି ବୋଲି ଆପଣ କହୁଛନ୍ତି?
ନବୀନ ବାବୁ ଏତେ ସଫଳ ରାଜନୀତିଜ୍ଞ ଯେ ଥରେ ହେଲେ ବି ଗ୍ରିଭେନ୍ସକୁ ଆସିନାହାନ୍ତି କି ଲୋକଙ୍କ କଥା ଶୁଣି ନାହାନ୍ତି।
ସେ ଆସିବେ କାହିଁକି? ସେ ତ ସେଇଥିପାଇଁ ତ ସଫଳ।
କୋଉ ପ୍ରକାର ସଫଳ ରାଜନୀତିଜ୍ଞ ମୁଁ ବି ବୁଝିପାରୁନି।
ନବୀନ ବାବୁ ସେଇଥିପାଇଁ ସେ ଆସିବେନି।
ଆକୁ ଯଦି ସଫଳ କୁହାଯିବ, ଆଠୁ ଦୁଃଖଦ ସମୟ ବା ଦୁଃଖଦ ଟାଇମ ବୋଧେ ଓଡ଼ିଶାବାସୀଙ୍କ
ଠିକ ଅଛି, ଠିକ ଅଛି।
ଆପଣଙ୍କର କଂଗ୍ରେସର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ଯେତେବେଳେ ସେତେବେଳେ ପ୍ରେସ୍ ମିଟ୍ କରିପାରିବେ।
ପାଖରେ ନାହିଁ।
ଯଦି ପ୍ରେସ୍ ବାଲା ନବୀନ ବାବୁ ଡାକିବେ, ଆଜ୍ଞା କଣ ଗୋଟେ ପଦେ କୁହନ୍ତୁ, ନବୀନ ବାବୁ କୁହନ୍ତିନି, ମୁହଁ ବୁଲେଇକି ପଳାନ୍ତି। ସେଇଟା ହିଁ ତାଙ୍କର ସଫଳତା।
ହଁ, ଠିକ ଅଛି। ଇଏ ମିହିର ବାବୁ, ଆପଣଙ୍କୁ ଶେଷ ସୁଯୋଗ ଦିଆଗଲା ଯେ କୁହନ୍ତୁ, ନବୀନ ବାବୁଙ୍କର ଯେଉଁ ଏକାକୀ ନେତୃତ୍ୱ, ଏଇଟା ଗୋଟେ ରାଜ୍ୟ ରାଜନୀତିର ଭଲ ଦିଗ ନା କୁପ୍ରଭାବ ପକାଉଛି ରାଜ୍ୟ?
ନାଇଁ, ଦେଖନ୍ତୁ, ଜଣେ ଲୋକ ଏକାକୀ କେତେବେଳେ ନେତୃତ୍ୱ ନେଇପାରେନି। ତା ପାଖରେ ଯଦି ସମର୍ଥନ ନଥାନ୍ତା ଏବଂ ତାର ଯଦି ପର୍ସନାଲିଟି ନଥାନ୍ତା ଏବଂ ଲୋକମାନଙ୍କର ସମର୍ଥନ ନଥାନ୍ତା ଏବଂ ବାରମ୍ବାର ଯେଉଁ ସିଭିଲ ସୋସାଇଟି କହୁଛନ୍ତି କିଛି ଲୋକ ଏବଂ ଯେଉଁ ଅଦର ପଲିଟିକାଲ ପାର୍ଟିସ୍ ବାରମ୍ବାର ନାନା ପ୍ରକାରର କୁଛାରଟନା କଲେ ମଧ୍ୟ କୁଛାରଟନା କଲେ ମଧ୍ୟ ଜନସାଧାରଣ ଆକୁ ବିଶ୍ୱାସ କରୁନାହାନ୍ତି।
କଲା ପରେ ବି ତାଙ୍କ ଉପରେ କୌଣସି ପ୍ରଭାବ ପଡୁନି।
କାରଣ ନବୀନ ବାବୁ ବେଶୀ କହନ୍ତି ନାହିଁ। ମୋଦି ବହୁତ କଥା କହୁଛନ୍ତି, ଲୋକ କହିଲେଣି ଯେ "Talk less, work more", but ନବୀନ ବାବୁ talk less and works more.
ଆଚ୍ଛା, ଠିକ ଅଛି। ନବୀନ ବାବୁ କେତେ କମ୍ କଥା କହୁଛନ୍ତି, ଅଧିକ କାମ କରୁଛନ୍ତି, ସେଇଟା ଭବିଷ୍ୟତ ହିଁ କହିବ, ଯେଉଁଟା କହିଲେ ବିଜେଡ଼ିର ମୁଖପାତ୍ର। ଏବଂ ରାଜ୍ୟ ରାଜନୀତିରେ ଯେଉଁ ବିଜେଡ଼ି ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତଃକନ୍ଦଳ ବା ଗୋଷ୍ଠୀ କନ୍ଦଳ କୁହାଯାଇପାରେ, ଇଏ ସେଇଟା କେତେ ପ୍ରଭାବ ପକାଉଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏଇ ଯେଉଁ ବିଜେଡ଼ିର ଗୋଷ୍ଠୀ କନ୍ଦଳ କେତେ ପ୍ରଭାବ ପକାଇବ, ସେଇଟା ସମୟ ହିଁ କହିବ, ପଞ୍ଚାୟତ ନିର୍ବାଚନ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ଯାହା ଘଟୁଛି ଶାସକ ଦଳ ଏବଂ ରାଜ୍ୟର ପ୍ରମୁଖ ଦଳ ଭିତରେ, ସେଇଟା ନିଶ୍ଚିତ ରାଜନୈତିକ ବିଶ୍ଳେଷକମାନଙ୍କ ପାଇଁ ଆଲୋଚନା ପାଇଁ ଖୋରାକ ଯୋଗାଇଛି। ଆଜି ତ ସମୟ ହେଲାଣି। ଆମ ସାଙ୍ଗରେ ଆଜି ଯୋଗ ଦେଇଥିବାରୁ କଂଗ୍ରେସର ମ୍ୟାଡ଼ାମ୍ ସୋନାଲି ସାହୁ, ବିଜେଡ଼ିର ବରିଷ୍ଠ ନେତା ଶ୍ରୀ ମିହିର ମହାନ୍ତି ଆଉ ଶ୍ରୀ ପ୍ରତାପ ସାହୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ ଏଇଠି ଚର୍ଚ୍ଚା ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ। ଧନ୍ୟବାଦ, ନମସ୍କାର।